Hello students, welcome to our channel Prep Odisha. ତ ratio, proportion, percentage, profit, loss, discount ଆମେ ସାରି ଦେଇଛୁ ପୁରା କମ୍ପ୍ଲିଟ୍। ତା ସହିତ ପୁରା ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ ବି ଯେତେ ଆମର OSSSC ହଉ, OSSC ହଉ, OPRB ହଉ, ସବୁ କିଛି ଡିସ୍କସ୍ କରିଦେଇଛୁ। ଆଜି ଆମେ ଦେଖିବା କ'ଣ ନା ଏଭରେଜର ଦେଖିବା, କନସେପ୍ଟ ଦେଖିବା। ତାପରେ କ'ଣ କରିବା? ଆଗେ କନସେପ୍ଟ ଦେଖି ସାରିବା। କନସେପ୍ଟ ପରେ କ'ଣ କରିବୁ? କିଛି କ୍ୱେଶ୍ଚନ୍ ଡିସ୍କସନ୍ କରିବୁ। କ୍ୱେଶ୍ଚନ୍ ଡିସ୍କସନ୍ ପରେ ଯାଇ କ'ଣ କରିବା ନା ଯେତେ ବି ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ ଅଛି, OSSSC, OSSC, OPRB, ତ ତାର ସବୁ ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ ଦେଖିବା। କ୍ଲିୟର ହଉଛ? ତ ଆମର ଯେମିତି ଏକ୍ଜାମ୍ ସବୁ କଭର ହବ, କୋଉ କୋଉ ଏକ୍ଜାମ୍ କଭର ହେଇଯିବ? RI, ICDS, ଯେମିତିକି ପଞ୍ଚାୟତ ଏକ୍ଜିକ୍ୟୁଟିଭ ଅଫିସର, ଜୁନିୟର ଆସିଷ୍ଟାଣ୍ଟ, ଏସବୁ ଏକ୍ଜାମ୍ କଭର ହେଇଯିବ। OSSର ବି ସେମିତିଆ CGL exam, CHSL exam ଏସବୁ କଭର ହବ। OPRBର SI exam, ଆଉ କ'ଣ ନା YSF ଯେଉଁ ଭ୍ୟାକେନ୍ସି ଆସିବାର ଅଛି ତା ପାଇଁ ବି କଭର ହବ। ଆଉ ଯେଉଁ ଡିଷ୍ଟ୍ରିକ୍ଟ କନଷ୍ଟେବଲ ବି ବାହାରିବାର ଅଛି ତା ପାଇଁ ବି କଭର ହେଇଯିବ। କ୍ଲିୟର ହଉଛ? ତ ଏସବୁ ଏକ୍ଜାମ୍ ପାଇଁ ଆମର କ୍ଲାସ୍ ପୁରା ମାନେ କଭର କରିବ, ଏଇ ସବୁ ଏକ୍ଜାମ୍ କଭର କରିବ ଆମ କ୍ଲାସ୍। କ୍ଲିୟର ହଉଛ? ତ ଆଜି ଦେଖିବା ଚାପ୍ଟର ହଉଛି ଏଭରେଜ, ଯୋଉଟା କି ହାରାହାରି ଡିସ୍କସ୍ କରିବା। ତା ଆଗରୁ କେମିତିଆ ଟାଇପର କ୍ୱେଶ୍ଚନ୍ ଆସୁଛି ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ ଦେଖିନିଅ, କୋଉ ଟାଇପର କ୍ୱେଶ୍ଚନ୍ ଆସୁଛି ଏଭରେଜରେ। ତ ସେ ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ ଦେଖିଦେବା। ତାପରେ କ'ଣ କରିବା ନା କନସେପ୍ଟ ଦେଖିବା। କନସେପ୍ଟ ଦେଖି ସାରିଲା ପରେ ଆମେ କ'ଣ କରିବୁ ନା ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ ପୁଣି ଡିସ୍କସନ୍ କରିବା। ତମେ ଖାଲି ଦେଖିଥାଅ କୋଉ ଟାଇପର କ୍ୱେଶ୍ଚନ୍ ଆସୁଛି। ସେ କହୁଛି 9ଟି ସଂଖ୍ୟାର ହାରାହାରି 21 ଏବଂ ଯଦି ଦଶମ ସଂଖ୍ୟାଟି 31 ହୁଏ ତେବେ ସମସ୍ତ 10ଟି ସଂଖ୍ୟାର ହାରାହାରି କେତେ ହେବ? କୋଉଥିରେ ଆସିଛି? OPRB YSF 2016 ଏକ୍ଜାମରେ ଆସିଛି। ଭାଇ, ଭ୍ୟାକେନ୍ସି ପୁରା ଆସିବ ଆସିବ ହଉଛି, ତେଣୁ YSF ଗୋଟେ ଭଲ ଚାନ୍ସ ବର୍ତ୍ତମାନ ଟାଇମର ଓଡ଼ିଶା ପୋଲିସରେ ଜଏନ୍ କରିବାର। କ୍ଲିୟର? ତେଣୁ ଏଇ ଟାଇପର କ୍ୱେଶ୍ଚନ୍ ଆସୁଛି। ତାପରେ ଦେଖ, SI exam ତ ରିସେଣ୍ଟ ହବାର ଅଛି। ତ SI ଏକ୍ଜାମର କ୍ୱେଶ୍ଚନ୍ କୋଉ ଟାଇପର ଆସୁଛି ଦେଖିନିଅ। The average of six number is 12. If each number is increased by 2, the new average is dash. ନୁହଁ କି? ଛଅଟି ସଂଖ୍ୟାର ହାରାହାରି 12 ଅଟେ। ଯଦି ପ୍ରତ୍ୟେକ ସଂଖ୍ୟାକୁ 2 ବୃଦ୍ଧି କରାଯାଏ ତେବେ ନୂତନ ହାରାହାରି କେତେ ହେବ? ମାନେ ଆଖି ବନ୍ଦ କରିକି ଆନ୍ସର କରିବ। କ୍ଲିୟର? ତମର କନସେପ୍ଟ ଏତେ ସୁନ୍ଦର ଆମେ ଡିସ୍କସ୍ କରିଦବା, ତମେ ଆଖି ବନ୍ଦ କରିକି ଏସବୁ କରିବ। କ୍ଲିୟର? ତାପରେ କ'ଣ ଅଛି ଦେଖ, ଆଉ ଗୋଟେ କ୍ୱେଶ୍ଚନ ଅଛି ଦେଖ। ପରିବାରର 5 ଜଣ ସଦସ୍ୟଙ୍କ ହାରାହାରି ବୟସ 20 ବର୍ଷ ଏବଂ ସବୁଠାରୁ କମ ବୟସର ସଦସ୍ୟଙ୍କୁ 8 ବର୍ଷ ହୋଇଛି। ସବୁଠାରୁ କମ ବୟସର ସଦସ୍ୟଙ୍କ ଜନ୍ମ ସମୟରେ ପରିବାରର ହାରାହାରି ବୟସ କେତେ ଥିଲା? ଭାଇ, ଏସବୁ କ୍ୱେଶ୍ଚନ ପୁରା ମାନେ ଇଜି କ୍ୱେଶ୍ଚନ ଅଛି, ଏତେ ବି ହାର୍ଡ ନାହିଁ। ତମେ ଖାଲି ବୁଝିପାରିଲେ କ୍ୱେଶ୍ଚନ ହେଇଛି। ତମକୁ ଲାଗୁଥିବ ଏତେ ବଡ଼ କ୍ୱେଶ୍ଚନ କ'ଣ, ଏତେ ବଡ଼ କ୍ୱେଶ୍ଚନ ଆମେ କ'ଣ କରିବୁ, କ୍ୱେଶ୍ଚନ ଦେଖିକି ଡରି ଯାଉଥିବ, କିନ୍ତୁ କିଛି ନାହିଁ କ୍ୱେଶ୍ଚନରେ ହେଲା। ତ ଯେତେବେଳେ ଆମେ ଡିସ୍କସ୍ କରିବା ଜାଣିନେବ। ଏଟା କୋଉଥିରେ ଆସିଛି ନା ଏଟା ତମର ସେଇ SI ଏକ୍ଜାମରେ ଆସିଛି। କ୍ଲିୟର? ଆଉ କୋଉ ଟାଇପର କ୍ୱେଶ୍ଚନ ଆସୁଛି ଦେଖ। 10 ଜଣ ଛାତ୍ର ଏବଂ ସେମାନଙ୍କର ଶିକ୍ଷକଙ୍କର ହାରାହାରି ବୟସ 20 ବର୍ଷ। ଯଦି ଶିକ୍ଷକଙ୍କ ବୟସକୁ ବାଦ ଦିଆଯାଏ ତେବେ ସେମାନଙ୍କର ହାରାହାରି ବୟସ 2 ବର୍ଷ କମିଯାଏ। ଶିକ୍ଷକଙ୍କ ବୟସ କେତେ? ଏଗୁଡ଼ାକ ସବୁ ତମେ ଟ୍ରାଏ କର କ୍ୱେଶ୍ଚନ ଗୁଡ଼ା ଆଗେ ସଲ୍ଭ କରିବା ପାଇଁ। ତ ସବୁ ସଲ୍ଭ କରିକି କ'ଣ କର, ଏଇଟା ହୋମୱାର୍କ ନେଇଥାଅ, ମୋତେ କମେଣ୍ଟରେ ଜଣେଇବ। କୋଉଥିରେ ଜଣେଇବ? କମେଣ୍ଟରେ ଜଣେଇବ। ଆଗେ ଟ୍ରାଏ କର, ନିଜେ କରିବା ପାଇଁ ଟ୍ରାଏ କର। ଯେମିତିଆ ବି ହଉଛି ହଉ, କରିବା ପାଇଁ ଟ୍ରାଏ କର। ଏକର ମୂର୍ଖାନ୍ତି ହିସାବରେ କର। ଯେମିତିଆ ଘରେ ଆମେ ହିସାବ କରୁ, ଭାଇ ୟା ବୟସ ଯଦି 20 ବର୍ଷ ହେଇଛି ତାହେଲେ ୟା ବୟସ 8 ବର୍ଷ ହେଇଥିବ, ତାହେଲେ ସେଟା ଏତେ ହେଇଥିବ, ସେଟା ହେଇଥିବ ନା ନାଇଁ? ଆମେ ଯେମିତିଆ ମୁହେଁ ମୁହେଁ ହିସାବ କରୁ, ସେଇ ସବୁ ଆଗେ ଟ୍ରାଏ କର। ଦେଲେ ଯାଇ କ'ଣ ହବ ନା ତମର କ୍ୱେଶ୍ଚନ ସବୁ ଯେତେବେଳେ କନସେପ୍ଟ ପଢେଇବା ସେତେବେଳେ ତମେ ଇଜିଲି କ୍ଲିୟର କରିପାରିବ। କ୍ଲିୟର ହଉଛ? ତ ଏଗୁଡ଼ା ସବୁ ତମେ ମତେ କମେଣ୍ଟରେ ଜଣେଇବ ଆନ୍ସର ଗୁଡାକ। କ୍ଲିୟର? ତ ବର୍ତ୍ତମାନ ଆଜି ଆମେ ଦେଖିବା, ଫାର୍ଷ୍ଟ ଷ୍ଟାର୍ଟ କରିବା ଏଭରେଜ। କ'ଣ ଷ୍ଟାର୍ଟ କରିବୁ? ଏଭରେଜ। ଖାତା, ନୋଟ ଖାତା ଧରିକି ବସ। ତମେ ଏଭରେଜକୁ ଆଉ କ'ଣ କହିପାରିବ ଦେଖ। ଏଭରେଜର ଗୋଟେ ଗୋଟେ ଜାଗାରେ ଦେଖିବା ପାଇବ, ମିନ୍ ଦେଖିବା ପାଇଁ ପାଇବ, ସେଟାକୁ ବି ଏଭରେଜ ମାନିବ ହେଲା। ଆଉ କ'ଣ ଦେଖିବା ପାଇଁ ପାଇବ? ହାରାହାରି। କ୍ଲିୟର ହଉଛ? ଏ ତିନିଟାରୁ ଯେତେବେଳେ ଗୋଟେ ଜିନିଷ ଯେଇଠି ଦେଖିତେ ପାଇବ, ତମେ ଭାବି ନବ ଆମେ ସେଇ ହାରାହାରି କଥା କହୁଛେ ବା ସେଇ ଏଭରେଜ କଥା ହିଁ କହୁଛେ। ଏଭରେଜ ବା ମିନ୍ ବା ହାରାହାରି ତମେ ଯାହା ବି କହିପାରିବ। ମିନ୍ ଯେତେବେଳେ ତମେ ପଢିଥିବ, ମିନ୍, ମିଡିଆନ ନୁହଁ କି, ଏସବୁ ପଢିଥିବ, ମୋଡ। ତ ଏଗୁଡ଼ା ଦେଖିବା, ଆଗକୁ ଆଗକୁ ଡିସ୍କସ୍ କରିବା ଯେତେବେଳେ କ୍ଲାସ୍ ଆସିବ, ଆଲଜେବ୍ରା କ୍ଲାସ୍ ସବୁ ଆସିବ ଗୋଟେ ଗୋଟେ, ତ ଆମେ ସବୁ କିଛି ଡିସ୍କସ୍ କରିବା। ସେମିତି ନୁହଁ କି ଖାଲି ଏଭରେଜ ଦେଖିଦେବୁ ବା ଆରିଥମେଟିକ୍ ଦେଖିଦେବୁ। ତମର ଯେମିତିଆ ସବୁ କିଛି କଭର ହବ ଆଗକୁ ଆଗକୁ ଧୀରେ ଧୀରେ ତମର ମେନ୍ସୁରେସନ କଭର ହେଇଯିବ, ନମ୍ବର ସିଷ୍ଟମ କଭର ହବ, ମୋଷ୍ଟ ଇମ୍ପୋର୍ଟାଣ୍ଟ ନମ୍ବର ସିଷ୍ଟମ। ଆହୁରି କ'ଣ କଭର ହବ?
ଆଲଜାବ୍ରା କଭର ହବ। କ୍ଲିୟର? ତମର ମ୍ୟାଥମେଟିକ୍ସ ମୁଁ ପୁରା କ୍ଲିୟର କରିଦେବି, ଆରିଥମେଟିକ୍ ପୁରା କ୍ଲିୟର କରିଦେବି। ତା ସହିତ ତମମାନଙ୍କର ଜିକେ, ଜିଏସ୍ ସବୁ ବି ଷ୍ଟାର୍ଟ ହେଇଯିବ ଧୀରେ ଧୀରେ। କ୍ଲିୟର? ଜିକେ, ଜିଏସ୍, ଇଂଲିଶ ସବୁ କିଛି କଭର କରିଦେବା। ଆମ ଯେମିତିଆ ପ୍ୟାଟର୍ନ ରୁହେ, ସେଇ ଟାଇପ୍ର ଦେଖିବା। ସବୁବେଳେ ପ୍ରିଭିୟସ୍ ଇୟର କ୍ୱେଶ୍ଚନକୁ ଟାର୍ଗେଟ କରିବୁ। ସେଇ ଅନୁସାରେ ଆମେ କ'ଣ କରିବୁ ନା ଡିଜାଇନ କରିବୁ କୋର୍ସ ଆମର ଯେଉଁ ଷ୍ଟ୍ରକ୍ଚରକୁ। କ୍ଲିୟର? ତ ଦେଖିବା ଏଭରେଜ ଦେଖିବା। ଏଭରେଜ କ'ଣ କହିଲ? ସପୋଜ ମୁଁ କହୁଛି ଗୋଟେ ଜିନିଷ ଦେଖ, ପୁରା ବେସିକରୁ ଦେଖିବା, ସେମିତି କିଛି ୱରିଡ୍ ହବାର ନାହିଁ। ଭାବିନିଅ ମୁଁ ଗୋଟେ 30 ଟଙ୍କା ଦେଲି କାହାକୁ। ଗୋଟେ ପିଲା ଥିଲା ବଏଜ 1, ଆଉ ଗୋଟେ ପିଲା ଥିଲା ବଏଜ 2, ଆଉ ଗୋଟେ ବାଳକ ଥିଲା କ'ଣ ବୟ ନମ୍ବର 3। ଭାଇ, ତିନିଟା ବାଳକ ଥିଲେ। ଜଣକୁ ମୁଁ 20 ଟଙ୍କା ଦେଲି, ଜଣକୁ ମୁଁ 30 ଟଙ୍କା ଦେଲି, ଆଉ ଜଣକୁ 10 ଟଙ୍କା ଦେଲି। କେତେ? 10 ଟଙ୍କା। ତ ମୁଁ କ'ଣ କହିଲି? ତିନିଟା ବାଳକକୁ କହିଲି ଯେ ତମେ କ'ଣ କର ନା ତମେ ସବୁ ସମାନ ସମାନ ପଇସା ବାଣ୍ଟି ନିଅ। ତ ମୋ ଭାଇ ଫାଷ୍ଟ ପକେଟରୁ ବାହାରିଲା 20 ଟଙ୍କା, ଫାଷ୍ଟ ବାଲାକୁ ଧରିଦେଲି 20 ଟଙ୍କା। ପୁଣି ପକେଟରୁ ବାହାରିଲା 30 ଟଙ୍କା, 30 ଟଙ୍କା ଧରିଦେଲି, ଦେଇଦେଲି। ତାପରେ ମନ ତ ଦୁଃଖ ହବ ତାଙ୍କର। ମୁଁ ଦେଖିଲି ଭାଇ କାହାକୁ 20 ଯାଉଛି, କାହାକୁ 10 ଯାଉଛି, କାହାକୁ 30 ଯାଉଛି। ତ କ'ଣ କହିଲି ନା ସେମାନଙ୍କୁ କହିଲି, ଭାଇ ସମାନ ସମାନ ଭାଗ କରିନିଅ। ତ ସେମାନେ କହିଲେ, ହଉ ଠିକ୍ ଅଛି, ଆମେ ସମାନ ସମାନ ଭାଗ କରିନେବୁ। କେମିତି ଭାଗ କରିବ ସମାନ ସମାନ ନା ଦେଖ ଭାଇ, ଜଣଙ୍କ ପାଖରେ 20 ଅଛି, ଜଣଙ୍କ ପାଖରେ 30 ଅଛି, ଜଣଙ୍କ ପାଖରେ 10 ଅଛି। ଯଦି 30 ବାଲା 10କୁ ଆଉ 10 ଟଙ୍କା ଦେଇ ଦଉଛି, ୟାର କେତେ ହେଇଯିବ? 20 ହେଇଯିବ। ଇଏ ଯଦି 10 ଦେଇଦେଲା, 10 ଦେଇଦେଲା ପରେ ୟା ପାଖରେ କେତେ ରହିଲା? 20। ତ ବର୍ତ୍ତମାନ ଦେଖ, ଇଏ ବି 20, ଇଏ ବି 20, ଇଏ ବି 20, ତ ତିନି ଜଣଙ୍କର ସମାନ ହେଇଗଲା। ତ ଏଇ ଜିନିଷଟା ହେଉଛି ହାରାହାରି କହିବା ଆମେ। ଦେଖ ତ ୟାକୁ ଆମେ ବାହାର କରିବା କେମିତିକା? ଦେଖ, ଟୋଟାଲ ଦେଖ ଥିଲା ବଏଜ 1 ପାଖରେ ଥିଲା 20 ଟଙ୍କା, ବୟ ନମ୍ବର 2 ପାଖରେ କେତେ ଥିଲା? 30 ଟଙ୍କା, ବୟ ନମ୍ବର 3 ପାଖରେ ଥିଲା 10 ଟଙ୍କା। ଟୋଟାଲ ତିନି ଜଣ ଥିଲେ। ଦେଖ, ଟୋଟାଲ ପଇସାଟା କେତେ ଅଛି ଆଗେ ହିସାବ କରିଦିଅ ସମସ୍ତଙ୍କ ପାଖରେ ମିଶିକି। 20, 30, 10, 30, 20, 50, 10, 60 ଟଙ୍କା ଟୋଟାଲ ସମସ୍ତଙ୍କ ପାଖରେ ମିଶିକି ଟଙ୍କା ଅଛି। ଟୋଟାଲ ଟଙ୍କା କେତେ ଅଛି ତିନି ଜଣ ପାଖରେ ମିଶିକି ନା 60 ଟଙ୍କା ଅଛି। ଭାଇ, ମୁଁ କହୁଛି 60 ଟଙ୍କା ଅଛି। କେତେ ଜଣ ନେବେ ନା ତିନି ଜଣ ନେବେ। ତିନି ଦ୍ୱାରା କାଟିଦିଅ, 20 30 60। ତାହେଲେ ସମସ୍ତଙ୍କର ହାରାହାରି କେତେ ଦରକାର? 20 ଟଙ୍କା ଲେଖା ହେଲେ ସମସ୍ତଙ୍କର ସମାନ ଭାଗ ପାଇଯିବେ। କ୍ଲିୟର ହଉଛ? ଏଇ ଜିନିଷଟା ହେଉଛି ହାରାହାରି, ଆଉ କିଛି ନୁହଁ। ପୁରା କନସେପ୍ଟ ଏଇଥିରେ ଯିବ। ପୁରା ଇଜି ଅଛି ଟପିକ୍, ୱରିଡ୍ ହବାର ନାହିଁ। ଆରାମସେ ତମମାନଙ୍କୁ ଦେଖି ଚାହିଁ କାମ କରିବାର ଅଛି। କ୍ଲିୟର? କୋଉଠି କୋଉ ଟ୍ରିକ୍ ଲାଗିବ, କୋଉଠି କୋଉ କନସେପ୍ଟ ଲାଗିବ, ଏଇସବୁ ଡିସ୍କସ୍ କରିବା ଆମେ ଧୀରେ ଧୀରେ କରିବା। ତ କିଛି ୱରିଡ୍ ହବାର ନାହିଁ। ତ ବୁଝିପାରିଲ କଥା? ତ ଆମେ ଏଇଠୁ ଫର୍ମୁଲା ବି ବାହାର କରିପାରିବା। କ'ଣ ଫର୍ମୁଲା କାଢିବୁ? ଦେଖ, ଆମେ ଏଇଠୁ ଫର୍ମୁଲା ବି ବାହାର କରିପାରିବା। ତ ଆମେ କହିପାରିବା ଏଠି ଦେଖ, ଯୋଉ ଏଭରେଜ କେମିତି ବାହାରିବ ବା ହାରାହାରି କେମିତି ବାହାରିବ, ଯୋଉମାନେ ଅଲରେଡି ଜାଣିଛ ତ ହୁଏତ ତମେ କ୍ଲାସରେ ଟାଇମ୍ ୱେଷ୍ଟ ନ କରିକି କ୍ଲାସ୍ ସ୍କିପ୍ କରିକି ତମେ ଯାଇକି ନେକ୍ସଟ ଯେତେବେଳେ ପ୍ରିଭିୟସ୍ ଇୟର ଆସିବ, ଯୋଉ ଏକ୍ଜାମ ଅଛି, ତ ତମେ ତା ଉପରେ ବି ଦେଖିପାରିବ। ଯଦି ତମକୁ ଧୀରେ ଧୀରେ ବେସିକରୁ ବି କ୍ଲିୟର କରିବାର ଅଛି ପୁରା ଫାଉଣ୍ଡେସନ, ତ ଆରାମସେ ତମମାନେ କ୍ଲାସରେ ରହିପାରିବ। କ୍ଲିୟର ହଉଛ? ଟାଇମ୍ ୱେଷ୍ଟ କରନି, କିଛି ଆବଶ୍ୟକ ନାହିଁ ଟାଇମ୍ ୱେଷ୍ଟ କରିବା, ହେଲା। ତ ହାରାହାରି ପାଇଁ କ'ଣ ହେଇଯିବ ଫର୍ମୁଲା ନା ଟୋଟାଲ ୟାର ମିଶିକି କେତେ ଟଙ୍କା ଅଛି, ତାହେଲେ ଟୋଟାଲ ସମ୍ ବା ମୋଟ ଆମେ କହିପାରିବା ମୋଟ ଟଙ୍କା ଡିଭାଇଡେଡ ବାଇ କେତେ ଜଣ ନେବେ ନା ନାଇଁ, ତାହେଲେ ନେବା ବାଲାଙ୍କ ସଂଖ୍ୟା ନା ନାଇଁ? କ୍ଲିୟର ହଉଛ? ନେବା ବାଲାଙ୍କ ସଂଖ୍ୟା। ଭାଇ, ମୋଟ ଟଙ୍କା କେତେ ହେଇଥିଲା? 20, 30, 50, 10, 60। ନେଲା ବାଲା କେତେ ଥିଲେ? 3। ତ ଏଇଟା ହେଉଛି ଆମର ଫର୍ମୁଲା ଏଭରେଜ ବାହାର କରିବା ପାଇଁ। କ୍ଲିୟର ହଉଛ? ତ ତମେ ୟାକୁ କହିପାରିବ, କ'ଣ କହିପାରିବ ନା ଏଭରେଜ ଇକ୍ୱାଲ ଟୁ ଫର୍ମୁଲା ଆମେ କହିପାରିବା average equal to total sum divided by total number। ବୁଝିହେଲା କଥା? ଟୋଟାଲ ସମ୍ ମାନେ ଟୋଟାଲ ମିଶାଣ ଫଳ ଏ ତିନିଟାର ଡିଭାଇଡେଡ ବାଇ କେତେଟା ନମ୍ବର ଅଛି। ଦେଖ, ଇଏ ବଏଜ ନମ୍ବର 1, ନେଲା ବାଲା ତିନି ଜଣ ଅଛନ୍ତି। କ୍ଲିୟର ହଉଛ? ବୁଝିପାରିଲ କଥା? ତ ସେଇଟା ହେଇଯିବ ଟୋଟାଲ ନମ୍ବର। ଟୋଟାଲ ସମ୍ କ'ଣ ନା ଏଇଟା ହଉଛି ଟୋଟାଲ ସମ୍, ଏ ତିନିଟାର ଟୋଟାଲ ହଉଛି ମିଶାଣ ଫଳ ହେଲା ଟୋଟାଲ ସମ୍। ଟୋଟାଲ ନମ୍ବର କ'ଣ ନା ଏଇଟା ହଉଛି ଟୋଟାଲ ନମ୍ବର। ଭାଇ, ବଏଜ 1, ବଏଜ 2, ବଏଜ 3, ଟୋଟାଲ ତିନି ଜଣ ଅଛନ୍ତି। କେତେ ଜଣ ଅଛନ୍ତି? ତିନି ଜଣ। କ୍ଲିୟର ହଉଛ? ଫର୍ମୁଲା ଜାଣିପାରିଲ?
ତ ଆମେ ଜାଣିଗଲୁ ଫର୍ମୁଲା କ'ଣ ନା ଏଭରେଜ ବାହାର କରିବା ପାଇଁ ଫର୍ମୁଲା ହେଉଛି total sum divide by total number, ହେଲା? କ୍ଲିୟର? ତ ବର୍ତ୍ତମାନ ଆମେ କ'ଣ କରିବୁ, ଆଉ ଗୋଟେ ଏକ୍ଜାମ୍ପଲ ଦଉଛି, ତ ସେଇ ଅନୁସାରେ ଆମେ ବାହାର କରିବା। ମୁଁ କହୁଛି ବାହାର କର, ତମେ ଟ୍ରାଏ କର ଆଗେ ବାହାର କରିବା ପାଇଁ। ମୁଁ କହୁଛି ଦେଖ, ମୁଁ କହୁଛି ତିନି ଜଣ ପିଲା ଅଛନ୍ତି, ତାଙ୍କର ୱେଟ୍ ହେଉଛି ଗୋଟେର 20 କେଜି, ଜଣଙ୍କର 30 କେଜି, ଜଣଙ୍କର 40 କେଜି, ହେଲା? ତିନି ଜଣଙ୍କ ୱେଟ୍ କେତେ? ଏତିକି। ତ ଆମେ ଫର୍ମୁଲା ପକେଇବା ଭାଇ, ଟୋଟାଲ ସମ୍ ଉପରେ ହେଉଛି ଟୋଟାଲ ସମ୍ ରହିବ, ମାନେ 20, 30, 50, 40, 90, total 90 KG divide by total number. କେତେଟା ନମ୍ବର ଅଛି ଭାଇ? ଗୋଟେ, ଦୁଇଟା, ତିନିଟା। ଟୋଟାଲ ନମ୍ବର କେତେ ନା 3, ହେଲା? ତାହେଲେ 90 କେଜି ତିନି ଜଣ ମିଶିକି ହେଉଛନ୍ତି, କେତେ ଜଣ? ତିନି ଜଣ। ତେଣୁ ଡିଭାଇଡ ବାଇ 3 କାଟିଦିଅ, 30 3 90। ତାହେଲେ ସେମାନଙ୍କର ଏଭରେଜ ବା ହାରାହାରି ଓଜନ କେତେ ହେଇଯିବ ନା ହାରାହାରି ଓଜନ ହେଇଯିବ 30 କେଜି ହେଇଯିବ। କ୍ଲିୟର ହଉଛ କଥା? ହାରାହାରି ଓଜନ କେତେ ହେଇଯିବ? 30 କେଜି। କ୍ଲିୟର ନା କିଏ କ୍ଲିୟର ହଉନା? ତ ସେଇ ଅନୁସାରେ ମୁଁ ଆଉ ଫର୍ମୁଲା ବି କାଢ଼ିପାରିବି। ଆଉ ଫର୍ମୁଲା କ'ଣ ନା ଭାଇ ମୋତେ ଟୋଟାଲ ନମ୍ବର କାଢ଼ିବାର ଅଛି ବା ଟୋଟାଲ ସମ୍ କାଢ଼ିବାର ଅଛି, ଟୋଟାଲ ସମ୍ କାଢ଼ିବାର ଅଛି। ତ ଟୋଟାଲ ସମ୍ କାଢ଼ିବ କେତେବେଳେ? ଯଦି ତମକୁ ଏଭରେଜ ଦେଇଥିବ, ଟୋଟାଲ ନମ୍ବର ଦେଇଥିବ, ଏ ଦୁଇଟାକୁ ଗୁଣି ଦିଅ, ଏଭରେଜ ଗୁଣନ ଟୋଟାଲ ନମ୍ବର, ଟୋଟାଲ ନମ୍ବର ଦେଲେ ପାଇଯିବ ଟୋଟାଲ ସମ୍। ମାନେ ଯଦି ତମକୁ ମାଗୁଛି, ତମକୁ ଦେଇଛି ଏଭରେଜ କେତେ, ତମକୁ କ୍ୱେଶ୍ଚନରେ ଦେଲା ଯେ ଏଭରେଜ ଅଛି ତିନି ଜଣଙ୍କର 30 କେଜି, କେତେ ଜଣଙ୍କର ନା ତିନି ଜଣଙ୍କର, ନମ୍ବର କେତେ ନା ତିନି, ତିନି ଜଣଙ୍କର ଏଭରେଜ ଓଜନ ହେଉଛି 30 କେଜି, 30 କିଲୋ। ତାହେଲେ ସେ ତମକୁ ମାଗିବ କ'ଣ ମାଗିବ? ଟୋଟାଲ ସେମାନଙ୍କର ମିଶାଣ ଫଳ କେତେ ହେବ ଓଜନର। ତାହେଲେ ଟୋଟାଲ ଓଜନର ମିଶାଣ ଫଳ କେତେ ନା ମୁଁ କ'ଣ କହିଥିଲି ନା ଏଭରେଜ ବା ଆମେ କହିପାରିବା total sum equal to average ଗୁଣନ ଟୋଟାଲ ନମ୍ବର। ଭାଇ ଏଭରେଜ କେତେ ଆମେ ଜାଣିଲେ ନା ଏଭରେଜ ହେଲା 30 କେଜି ଗୁଣନ ଟୋଟାଲ ନମ୍ବର କେତେ ନା 3। ତାହେଲେ 30 କେଜି ଆଉ 3 ଗୁଣି ଦିଅ, 3 3 9। ଟୋଟାଲ ସେମାନଙ୍କର ମିଶାଣ ଫଳ କେତେ ପାଇଉଛେ? 90 କେଜି, ଯେଟାକି ଆମେ କାଢ଼ିଥିଲେ ଏଇ ଉପରେ 90 କେଜି, 20 30, 30 20 50, 40 90। କ୍ଲିୟର ହଉଛ? ଯଦି ତମମାନଙ୍କୁ ଏଇଟା ଦଉଛି ଆଉ ଏଇଟା ଦଉଛି, ତେଣୁ ତମେ ପାଇଯିବ ଏଇଟା। କେମିତି ପାଇବ ନା ଦୁଇଟାକୁ ଗୁଣିଦେବ, ଏଇଟା ଗୁଣନ ଏଇଟା। କ୍ଲିୟର? ଯେମିତି ମୁଁ କହିଲି total sum equal to average ଗୁଣନ ଟୋଟାଲ ନମ୍ବର। କ୍ଲିୟର ହଉଛ ନା କିଏ କ୍ଲିୟର ହଉନା? ସେମିତି ତମକୁ କହିଥିବ ଟୋଟାଲ ନମ୍ବର ବାହାର କରିବା ପାଇଁ। ଟୋଟାଲ ନମ୍ବର ସେମିତି କେମିତି ବାହାର କରିବ? ଟୋଟାଲ ନମ୍ବର ବାହାର କରିବ। ଟୋଟାଲ ନମ୍ବର ବାହାର କରିବା ପାଇଁ ହେଲେ କ'ଣ କରିବ? ତେଣୁ ଫାଷ୍ଟ ଏଟା ଗୋଟେ ଜାଣିଲେ, ଫାଷ୍ଟ 1 ନମ୍ବର, 2 ନମ୍ବର, 3 ନମ୍ବର। ତମକୁ କହିଥିବ ଟୋଟାଲ ନମ୍ବର ବାହାର କର, କେତେ ଜଣ ଅଛନ୍ତି। ସେ କହିବ ତମକୁ ବାହାର କରିବା ପାଇଁ କେତେ ଜଣ ଅଛନ୍ତି ବାହାର କର। ତାହେଲେ କ'ଣ ଲେଖିବ ନା ଟୋଟାଲ ସମ୍ ଡିଭାଇଡ ବାଇ ତାଙ୍କର ଏଭରେଜ। ଭାଇ ଟୋଟାଲ ସମ୍ କେତେ ହେଉଥିଲା? ମିଶାଣ ଫଳ କେତେ ହେଉଥିଲା? ଆମେ ଟୋଟାଲ ମିଶାଣ ଫଳ ଆମକୁ ଦେଇଛି, ଟୋଟାଲ ସମ୍ ଦେଇଛି, ଏଭରେଜ ଦେଇଛି। ଭାବିନିଅ ଟୋଟାଲ ସମ୍ ହେଉଛି କେତେ ଦେଇଛି ତମକୁ? ସେମାନଙ୍କର ଓଜନର ମିଶାଣ ଫଳ ଦେଇଛି 90 କେଜି। ତାଙ୍କର ଏଭରେଜ ଦେଇଛି କେତେ ନା ଏଭରେଜ ଦେଇଛି ତାଙ୍କର 30 କେଜି। ତାହେଲେ କେତେ ଜଣ ଥିଲେ ବାହାର କରିବା ପାଇଁ କହୁଛି। କେତେ ଜଣ ଥିଲେ ନା ଆମେ ଜାଣିଛେ total sum divided by average. ତାହେଲେ ଟୋଟାଲ ସମ୍ ହେଲା 90 କିଲୋ ଡିଭାଇଡେଡ୍ ବାଇ ଏଭରେଜ କେତେ? 30 କିଲୋ। ଭାଇ 0 0 କାଟିଲା, 3 3 9। ତାହେଲେ କେତେ ପାଇଲେ? 3 ପାଇଲେ। ତାମାନେ ଟୋଟାଲ କେତେ ଜଣ ଥିଲେ? 3 ଜଣ ଥିଲେ। ତେଣୁ ବୁଝିପାରିଲ କଥା, ଏଇଟା ଗୋଟେ ଫର୍ମୁଲା ତମେ ଜାଣିଗଲ। ସହଜ ଜିନିଷ କ'ଣ ଅଛି ଏଥିରେ? ସହଜ ଜିନିଷ ଏଇଟା ଗୋଟେ, ଏଇଟା ଗୋଟେ, ଏଇଟା ଗୋଟେ। କ୍ଲିୟର ହଉଛ ଭାଇ? ଫର୍ମୁଲାରେ କିଛି ନାହିଁ, ନିଜ ମନେ ମନେ ବି ମୁହଁରେ ମୁହଁରେ ବି ତମେ କରିପାରିବ। ଆମେ କହୁଛେ ଟୋଟାଲ ସେମାନଙ୍କର ଓଜନ ମିଶିକି 90, ସେମାନଙ୍କର ହାରାହାରି 30। ତାମାନେ କେତେ ଜଣ ଅଛନ୍ତି ଭାଇ? 90 ବାଇ 30, 3 ଜଣ ଅଛନ୍ତି। ତମମାନଙ୍କୁ କହିବ ସେମାନଙ୍କର ଟୋଟାଲ ଅଛନ୍ତି 3 ଜଣ ଅଛନ୍ତି, ସେମାନଙ୍କର ହାରାହାରି 30। ତାହେଲେ ମୋଟ ବୟସ ମିଶିକି କେତେ ନା 30 ଗୁଣ 30, 30 30 90 ହେଲା, 30 3 90। କରିପାରିବ? କ୍ଲିୟର ନା କ୍ଲିୟର ହଉନା? ତ ଏଇ ଟାଇପ୍ର ଆଉ ଗୋଟେ କ୍ୱେଶ୍ଚନ ନେଇ ନେବା, ତାପରେ ଆମେ ଆଗକୁ ବଢ଼ିବା, ହେଲା?
ତାହେଲେ ଆଜି ଆଉ ଗୋଟେ ବଢ଼ିଆ କନସେପ୍ଟ ଦେଖିବା। ୟା ପରେ ଏଭରେଜର ଯେଉଁ ମୂଳ କନସେପ୍ଟ ଯେଟାକି ଦରକାର, ତ ସେସବୁ ଡିସ୍କସ୍ କରିବା। ଆଜି କନସେପ୍ଟ ସାରିଦେବା, ଟେନସନ୍ ନିଅନି। ଆଜି ଆମେ ପୁରା କନସେପ୍ଟ କ୍ଲିୟର କରିଦେବା, ନେକ୍ସଟ କ୍ଲାସକୁ କ୍ୱେଶ୍ଚନ୍ ନେଇ ଆସିବା। କ୍ଲିୟର ହଉଛ? ସପୋଜ ତମକୁ ଦିଆଯାଇଛି 20, 40, 50, 60, 70। 20, 40, 50, 60, 70, ୟାଙ୍କର ଏଭରେଜ ବାହାର କର। କମେଣ୍ଟରେ ଆଗେ ଜଣାଅ ଏଭରେଜ ବାହାର କରିକି। ଦେଖ, ମୁଁ କହୁଛି କ'ଣ, ଆଗେ ମିଶିଦେବା ସବୁ। 20, 40, 50, 60, 70 ମିଶିଦେଲେ, ଡିଭାଇଡେଡ୍ ବାଇ କେତେଟା ଅଛି? 1, 2, 3, 4, 5ଟା ଜିନିଷ ଅଛି ଭାଇ। ଡିଭାଇଡେଡ୍ ବାଇ 5 ସମାନ। ଦେଖ, ମିଶିଦିଅ, 4 2 6, 6 5 11, 11 6 17, 17 7 240, ଡିଭାଇଡ୍ ବାଇ 5। 5 ଦ୍ୱାରା କାଟିଦିଅ, 5 ଚଉ 20, 5 ଅଠା 40। ତେଣୁ 48 ପାଇଗଲେ ଆନ୍ସର ହେଲା। ତେଣୁ ୟାଙ୍କର ଏଭରେଜ କେତେ ପାଇଗଲୁ? 48। କାଢ଼ିପାରିବ ଏମିତିଆ। କ୍ଲିୟର? ଯଦି ତମକୁ କହିଥିବ ଯେ ଏଭରେଜ ଦିଆହେଇଛି ତମକୁ 48, ଏଭରେଜ ଦିଆହେଇଛି 48, ଟୋଟାଲ ନମ୍ବର ଦିଆହେଇଛି କେତେ? ଟୋଟାଲ ନମ୍ବର ଦିଆହେଇଛି 5। ତାହେଲେ ତାଙ୍କର ଟୋଟାଲ ମିଶାଣ ଫଳ କେତେ ହେବ? ଭାଇ, ଆମର ସିଧା କଥା ଜାଣିଛ, 48 ଗୁଣନ 5। ତାହେଲେ ଗୁଣି ଦିଅ, 8 ପଞ୍ଚା 40, 0 4, 5 6 20, 4 24। ତାହେଲେ ସେମାନଙ୍କର ମିଶାଣ ଫଳ କେତେ ହେଇଯିବ? 240। ଆମେ ଏତିକି ମିଶିଥିଲେ କେତେ ପାଇଥିଲୁ? 240 ପାଇଥିଲୁ। ବୁଝିପାରୁଛ କଥା ନା ବୁଝିପାରୁନ? କ୍ଲିୟର ହଉଛ? ସେମିତିଆ ତମକୁ କହିଥିବ ଭାଇ, ଟୋଟାଲ ତାଙ୍କର ମିଶାଣ ଫଳ ଅଛି 240, ତାଙ୍କର ଏଭରେଜ ହେଉଛି 48, କେତେଟା ନମ୍ବର ଅଛନ୍ତି? କାଟିଦିଅ, 48 240 କାଟିଦେବ, 5 ପାଇବ। କେତେ ପାଇବ? 5 ହେଲା। ତେଣୁ ଟୋଟାଲ ଦେଖ ନମ୍ବର 5 ଅଛନ୍ତି। କ୍ଲିୟର? ଯେଟା ଦେଇଥିବ ତମେ ମାଗିକି କାଢ଼ିପାରିବ ବା ଯେଉଁଟା ମାଗିଥିବ ତମେ କାଢ଼ିପାରିବ। ହେଲା, କିଛି ୱରିଡ୍ ହବାର ନାହିଁ। ଏତିକି ବୁଝିହେଲା କଥା? ବର୍ତ୍ତମାନ ଆମେ କ'ଣ ଦେଖିବୁ? ଗୋଟେ ମେଥଡ଼ ଦେଖିବା ବା ଇମ୍ପୋର୍ଟାଣ୍ଟ ମେଥଡ଼ ଯୋଉଟାକି କୁହାଯାଏ ଡେଭିଏସନ ମେଥଡ଼। ଏଭରେଜ ବାହାର କରିବା ପାଇଁ କୋଉ ମେଥଡ଼? ଡେଭିଏସନ ମେଥଡ଼ ହେଲା। ଏଇଟା ଇମ୍ପୋର୍ଟାଣ୍ଟ, ମନେ ରଖିବ, ୟାକୁ କାମରେ ଲାଗିବ ହିଁ ଲାଗିବ ତମମାନଙ୍କର। ମ୍ୟାକ୍ସିମମ୍ କେସ୍ରେ କାମରେ ଲାଗିବ ଯେତେବେଳେ ନମ୍ବର ବଡ଼ ଥାଉ କିମ୍ବା କେଉଁ କେଉଁ ପ୍ଲେସ୍ରେ ଲାଗିବ ନା ନମ୍ବର ବଡ଼ ଥିବ କି ନମ୍ବରରେ କ'ଣ ଏମିତିଆ ଥିବ ଯେମିତିଆ କି ଆଡ଼ା ତେଡ଼ା 70, 72, 75 କି ଏଇ ଟାଇପ୍ର ନମ୍ବର ଥିବ, ତ ସେତେବେଳେ ତମେ ଏଇ ଟାଇପ୍ର କନସେପ୍ଟ ପକେଇଲେ ତମେ ଇଜିଲି ବାହାର କରିବ, ମାନେ ତମ ଟାଇମ୍ ସେଭ୍ ହେବ। ଏ ମେଥଡ଼ର ଇମ୍ପୋର୍ଟାନ୍ସ କ'ଣ ନା ତମ ଟାଇମ୍ ସେଭ୍ ହେବ, ବୁଝିଲେ? ଯଦି ସେପଟେ କରିପାରିବ କିଛି ନାହିଁ, କିନ୍ତୁ ତମ ଟାଇମ୍ ସେଭ୍ ହେଇଯିବ। କ୍ଲିୟର? ମୁଁ କହୁଛି ମୋ ପାଖରେ ସଂଖ୍ୟା ଅଛି 4, 5, 6, ଆଉ ଅଛି ମୋ ପାଖରେ କ'ଣ 8, 7, ଏତିକି ସଂଖ୍ୟା ଅଛି। ତମମାନଙ୍କର ଏଭରେଜ ବାହାର କରିବା ପାଇଁ କହିଲି ମୁଁ। ତେଣୁ ତମେ ଏଭରେଜ ବାହାର କରିବା ପାଇଁ କ'ଣ କରିବ? 4 ଆଉ 5 ମିଶେଇ ଦେଲ, 6 ମିଶେଇ ଦେଲ, 8 ମିଶେଇ ଦେଲ, 7 ମିଶେଇ ଦେଲ। କେତେଟା ସଂଖ୍ୟା ଅଛି? 5ଟା ଅଛି। ଡିଭାଇଡ୍ ବାଇ 5 କରିଦେଲ। 8 7 15, 15 6 କେତେ ହେଇଯିବ? 21, 21 5 କେତେ? 26, 26 4 30। ଡିଭାଇଡ୍ ବାଇ 5, 5 ଦ୍ୱାରା କାଟିଦେଲ, 5 6 30। ତ ୟାଙ୍କର ଏଭରେଜ ପାଇଗଲି କେତେ ନା ଏଭରେଜ ପାଇଗଲି କେତେ? 6। କ୍ଲିୟର ହଉଛ? ଡେଭିଏସନ ମେଥଡଟା କ'ଣ କହିଲ? ଭାବିନିଅ ମୁଁ କହୁଛି ବୟ ନମ୍ବର 1, 5ଟା ବୟ ଅଛନ୍ତି ବା 5ଟା ପିଲା ଅଛନ୍ତି, 2, 3, 4, 5ଟା ପିଲା ଅଛନ୍ତି। ହେଲା, କେତେଟା ପିଲା ଅଛନ୍ତି? 5ଟା ପିଲା ଅଛନ୍ତି। ତ ମୁଁ ମାନିନେଲି, ୟାଙ୍କ ଭିତରୁ ମାନିନେଲି ଯେକୌଣସି, ସେ ଏଭରେଜ ବାହାର କରିବା ପାଇଁ କହିଥିଲା, ମୁଁ ମୋ ମାଇଣ୍ଡରେ ଭାବିଲି, ମୁଁ ମନକୁ ମନ ମାନିନେଲି 6। ଭାଇ, ମୁଁ ସମସ୍ତଙ୍କର ଏଭରେଜ ମାନିନେଲି 6। ମୁଁ ଭାବିନେଲି ସମସ୍ତଙ୍କ ପାଖରେ 6ଟା ଲେଖା ଚକୋଲେଟ୍ ଅଛି। କ୍ଲିୟର ହଉଛ? ମୁଁ ମାନିନେଲି, ମନକୁ ମନ ମାନିନେଲି 6ଟା ଲେଖା ଚକୋଲେଟ୍ ଅଛି। ସେ ଆମକୁ କହିଥିଲା ସମସ୍ତଙ୍କ ପାଖରେ 4ଟା, ଜଣଙ୍କ ପାଖରେ 4ଟା, ଜଣଙ୍କ ପାଖରେ 5ଟା, ଜଣଙ୍କ ପାଖରେ 6ଟା, ଜଣଙ୍କ ପାଖରେ 7ଟା, ଜଣଙ୍କ ପାଖରେ 8ଟା ଚକୋଲେଟ୍ ଅଛି। ତ ମୁଁ ମାନିନେଲି କିନ୍ତୁ ସମସ୍ତଙ୍କ ପାଖରେ 6ଟା ଅଛି। କିନ୍ତୁ ଫାଷ୍ଟ ଯିଏ 4 ଅଛି, ଫାଷ୍ଟ ପାଖରେ 4 ଅଛି, ସେକେଣ୍ଡ ପାଖରେ 5, ଥାର୍ଡ ପାଖରେ 6, 8, 7। ଭାଇ, ୟା ପାଖରେ ତ ସମାନ ଅଛି। ଇଏ କହିଲେ ମୋର କିଛି ପ୍ରୋବ୍ଲେମ୍ ନାହିଁ, ମୋର ଭାଇ 6ଟା ମାନିଥିଲ, ମୋର ପାଖରେ ବି 6ଟା ଅଛି। ଇଏ 5 ବାଲା କ'ଣ କହିଲା? ଇଏ 5 ବାଲା କହିଲା, ଭାଇ, ମୋ ପାଖରେ ତ 5ଟା ଅଛି, ତମେ 6ଟା କେମିତିଆ କହିଦଉଛ? ତାହେଲେ ତମେ ଗୋଟେ କାମ କର, ଯାହା ପାଖରେ ଅଧିକା ଅଛି ତା ପାଖରୁ ଆଣିକି ଦିଅ। ଭାଇ, ୟା ପାଖରେ 6 ଅଛି, ୟା ପାଖରେ 7 ଅଛି। ଇଏ କ'ଣ କଲା? ୟାକୁ ଗୋଟେ ଦେଇଦେଲା। ତେଣୁ ଇଏ ବର୍ତ୍ତମାନ 6 ହେଇଯିବ, ଇଏ ବି 6 ହେଇଗଲା। ବର୍ତ୍ତମାନ ଦେଖ, ଇଏ 8 ଅଛି, ହେଲା କି? ଇଏ 4 ଅଛି। ଭାଇ, ୟା ପାଖରେ 2ଟା ଅଧିକା ଅଛି, ୟା ପାଖରେ 2ଟା କମ୍ ଅଛି। ତେଣୁ ଇଏ ୟାକୁ 2ଟା ଦେଇଦେବ। ତ ବର୍ତ୍ତମାନ କ'ଣ ହେଇଯିବ? ୟା ପାଖରେ ଆଉ 6ଟା ରହିବ। ତେଣୁ ଇଏ ହେଇଯିବ କେତେଟା ନା 4 2 6। କ୍ଲିୟର ହଉଛ? ତେଣୁ ଏଇ ଟାଇପ୍ର ଆମେ କ'ଣ କରିବୁ ନା ଡେଭିଏସନ୍ ପକେଇବୁ। କେମିତି ଦେଖ, ମୁଁ କହୁଛି। ମୁଁ ମାନିନେଲି ସମସ୍ତଙ୍କର ବର୍ତ୍ତମାନ 6 ନୁହଁ, ବର୍ତ୍ତମାନ ମୁଁ ମାନୁଛି କ'ଣ, ସମସ୍ତଙ୍କ ପାଖରେ 5 ଅଛି। କେତେ ଅଛି? 5। ସମସ୍ତଙ୍କ ପାଖରେ କେତେ ଅଛି? 5 ଅଛି। କ୍ଲିୟର? ସମସ୍ତଙ୍କ ପାଖରେ 5 ଅଛି। ବୁଝୁଥିବ ଭଲସେ, ଆରାମସେ ବୁଝ, କିଛି ପ୍ରୋବ୍ଲେମ୍ ନାହିଁ। କନସେପ୍ଟ କ୍ଲାସ୍ ଟିକେ ଟାଇମ୍ ଲାଗିବ, କିନ୍ତୁ ଆରାମସେ କ୍ଲିୟର ହେଇଯିବ। ସମସ୍ତଙ୍କର ଭାବିନିଅ 5 ଅଛି। ସମସ୍ତ ପାଖରେ ଭାବିନିଅ 5 ଅଛି। ଭାଇ, ଇଏ କହୁଛି ମୋ ପାଖରେ ପ୍ରକୃତରେ ଅରିଜିନାଲରେ 4 ଅଛି। ଇଏ କହୁଛି ମୋ ପାଖରେ କେତେ ଅଛି? ଅରିଜିନାଲି 5 ଅଛି। ଇଏ କହୁଛି 6 ଅଛି, 8 ଅଛି, 7 ଅଛି, ଏଇ ଟାଇପ୍ର ଅଛି। କ୍ଲିୟର? ଅରିଜିନାଲ ଏତିକି ଲେଖା ଅଛି, କିନ୍ତୁ ଆମେ ମାନିଛେ ସମସ୍ତ ପାଖରେ 5 ଅଛି। କ୍ଲିୟର ହଉଛ? ତାହେଲେ ବୟ ନମ୍ବର 1 ପାଖରେ ଆମେ ମାନିଛେ 5, କିନ୍ତୁ ତା ପାଖରେ 4 ଅଛି, ମାନେ କେତେ କମ୍ ଅଛି? 1 କମ୍ ଅଛି। ବୟ ନମ୍ବର 2 ପାଖରେ କ'ଣ ଅଛି ନା ଭାଇ ସମାନ ଅଛି, ଆମେ ଯେତିକି ମାନିଥିଲେ ତା ପାଖରେ ସେତିକି ଅଛି। 3 ପାଖରେ କ'ଣ ଅଛି ଦେଖ, ବଏଜ ନମ୍ବର 3 ପାଖରେ, ବଏଜ ନମ୍ବର 3 ପାଖରେ 6 ଅଛି, କିନ୍ତୁ ଆମେ ମାନିଛେ କେତେ? 5, ତା ମାନେ ଗୋଟେ ଅଧିକା ଅଛି। ଦେଖ, ବଏଜ ନମ୍ବର 4 ପାଖରେ କ'ଣ ଅଛି? ଆମେ ଭାବିଛେ 5, କିନ୍ତୁ ତା ପାଖରେ ଅଛି 8, ତା ମାନେ 3 ଅଧିକା ଅଛି। ଦେଖ, ଆମେ ଭାବିଛେ 5, ତା ପାଖରେ 7 ଅଛି, ମାନେ 2 ଅଧିକା ଅଛି। କ୍ଲିୟର ହଉଛ? ତ ବର୍ତ୍ତମାନ ଦେଖ ଭାଇ, ଇଏ ତ ୟା ସହିତ ଏକ୍ସଚେଞ୍ଜ କରିଦେବ। ଭାଇ, ୟା ପାଖରେ 4 ଅଛି, ଆମେ 5 ମାନୁଛେ, ଇଏ 6 ବାଲା ଗୋଟେ ଦେଇଦେବ, ହେଲା। ତ ୟାଙ୍କ ପାଖରେ ଆଉ ଅଧିକା ହେଇଯାଉଛି, 3 2 5, 5ଟା ଅଧିକା ହେଇଯାଉଛି। ତେଣୁ ସିଏ କ'ଣ କରିବ ନା ଟୋଟାଲ 5ଟା ଅଧିକା ହେଇଯାଉଛି ନା ନାଇଁ? ତାହେଲେ କ'ଣ କରିବା? ଆମେ 5 ଜଣଙ୍କ ଭିତରେ ବାଣ୍ଟିଦେବା। ଟୋଟାଲ 5 ଜଣ ଥିଲେ, 5 ଜଣ ଭିତରେ ବାଣ୍ଟିଦେଲେ, 5 5 କାଟିଗଲା, 1 ପାଇଲେ। ତାହେଲେ ସମସ୍ତଙ୍କ ଭାଗରେ 1 ପଡ଼ିବ। ତେଣୁ ଏଥିରେ ବି 1 ମିଶେଇଦେଲେ, ଏଥିରେ ବି 1, ଏଥିରେ ବି 1, ଏଥିରେ ବି 1। ତେଣୁ ସମସ୍ତଙ୍କ ପାଖରେ କେତେ ହେଇଗଲା ନା ଟୋଟାଲ 6 ହେଇଗଲା। କେତେ ହେଇଗଲା? 6 ହେଇଗଲା। 5 1 6, 5 1 6, 5 1 6, 6, ସମସ୍ତଙ୍କ ପାଖରେ 6 ହେଇଗଲା। ବୁଝିହେଲା ନା ନାହିଁ ଭାଇ? ଏ ଦିଟା ପାଖରେ ଦେଖ ଗୋଟେ କମ୍ ଥିଲା, ଗୋଟେ ଅଧିକା ଥିଲା ୟା ପାଖରେ। ତେଣୁ ଏ ଦିଟା ସିନା ଏକ୍ସଚେଞ୍ଜ କରିଦେଲେ, ତା ବାଦେ ଏମାନଙ୍କ ପାଖରେ ଆହୁରି ଅଧିକା ରହିଯାଉଛି। ଆମେ ମାନିଥିବା ସଂଖ୍ୟା ଠାରୁ ଏମାନଙ୍କ ପାଖରେ, ଏ ଦିଟା ପାଖରେ ଅଧିକା ରହିଯାଉଛି। ତେଣୁ କ'ଣ କରିବ ନା ଏମାନଙ୍କ ପାଖରେ ଯେଉଁ ଅଧିକା ଥିଲା, 3 2 5ଟା ଅଧିକା ଥିଲା, ସେ 5ଟାକୁ ଆମେ ସମସ୍ତଙ୍କ ଭିତରେ ବାଣ୍ଟିଦେଲେ ଗୋଟେ ଗୋଟେ କରିକି। ତେଣୁ ବର୍ତ୍ତମାନ ଏଭରେଜ ପାଇଗଲେ କେତେ? 6। ଆମେ ଦେଖ ଏପଟେ ବି ବାହାର କରୁଥିଲେ, ଏଭରେଜ କେତେ ପାଉଥିଲେ? 6 ପାଉଥିଲେ। କ୍ଲିୟର ହଉଛ? ତେଣୁ ଏଇଟା ହେଉଛି ଆମର ଡେଭିଏସନ ମେଥଡ଼। ବୁଝିପାରୁଥିବ, ଯଦି ନ ବୁଝିପାରୁଥିବ ଟିକେ ଭିଡ଼ିଓଟାକୁ ରିମାଇଣ୍ଡ କରିଦିଅ, ପଛଆଡ଼ୁ ଆଉ ଥରେ ଟିକେ ଦେଖିନିଅ। କ୍ଲିୟର? ଏତିକି କ୍ଲିୟର ହେଲା। ବର୍ତ୍ତମାନ ଦେଖ ଆମେ ୟାକୁ ବାହାର କରିବା କେମିତିଆ, ଦେଖ କ୍ୱିକ୍ ବାହାର କରିବା ସେଇ ଟାଇପ୍ର। ଦେଖ, ବର୍ତ୍ତମାନ ଏସବୁ ଭୁଲିଯାଅ, ଏଇଟା ତମକୁ ବୁଝିବା ପାଇଁ କହିଲି, ତେଣୁ ତମେ ଏବେ ଏଟା ଭୁଲିଯାଅ, ହେଲା। ତ ଆମେ କ'ଣ କରିବୁ ବର୍ତ୍ତମାନ? ଆମେ ଫାଷ୍ଟ ଯଦି ଆମକୁ ଦେଇଛି ଏଇଭଳିଆ ହାରାହାରି ବାହାର କରିବା ପାଇଁ କହିଛି 4 5 6 8 7, ଆମେ ହାରାହାରି ବାହାର କରିଥିଲୁ, ଜାଣିଛୁ ହାରାହାରି କେତେ ହେଉଛି ନା 6। ଆମେ ମନକୁ ମନ ମାନିନେଲେ ଏ ସଂଖ୍ୟାର ହାରାହାରି ହେଉଛି 4। କେତେ? 4। ଭାଇ ଦେଖ, ହାରାହାରି ମାନିନେଲେ 4, 4ଟା ଦେଖ 4 ଠାରୁ କେତେ କମ୍ ବା ଅଧିକ? 0 ହେଲା। 4ଟା 4 ଠାରୁ କେତେ କମ୍ ଅଧିକ? 0। ଦେଖ 4 ଠାରୁ 5ଟା କେତେ ଅଧିକ? 1 ଅଧିକ। ସବୁବେଳେ ମନେ ରଖ, ଏଇଠି ତଳେ ଲେଖିଦବ, ୟାରି ସିଧାରେ ଲେଖିଦବ କେତେ ଅଧିକ କେତେ କମ୍। 4 ଠାରୁ 6ଟା କେତେ ଅଧିକ ନା 2 ଅଧିକ। 4 ଠାରୁ 8ଟା କେତେ ଅଧିକ ନା 3 ଅଧିକ। 4 ଠାରୁ 7ଟା କେତେ ଅଧିକ? 4 ଠାରୁ 8ଟା କେତେ ଅଧିକ ନା 4 ଅଧିକ। କେତେ ଅଧିକ? 4 ଅଧିକ। 4 ଠାରୁ 7ଟା କେତେ ଅଧିକ ନା 3 ଅଧିକ। ଭାଇ ଦେଖ ତ ସବୁଗୁଡ଼ା ପ୍ଲସ୍ରେ ପାଉଛେ, ତାହେଲେ 3 4 3 7 2 9 1 10, ଟୋଟାଲ ମିଶେଇ ଦେଲେ କେତେ ପାଇଲେ? 10। ଆମେ ମାନିଥିଲେ କେତେ? 4। ତଳେ ଯେଉଁ ଦେଖ ବଳକା ପାଇଲେ କେତେ? ସମସ୍ତଙ୍କୁ 4 4 ବାଣ୍ଟି ଦେଲା ପରେ, ଭାବିନିଅ ସମସ୍ତଙ୍କୁ ମୁଁ 4 4 ଚକୋଲେଟ୍ ବାଣ୍ଟିଦେଲି। ବାଣ୍ଟି ଦେଇ ସାରିବା ପରେ ଲାଷ୍ଟକୁ ମୋ ପାଖରେ ବଳକା ଆହୁରି ଚକୋଲେଟ୍ ରହିଯାଉଛି 10ଟା। 10ଟା ଯେ ବଳକା ରହିଯାଉଛି ତାକୁ ନେଲା ବାଲା କେତେ ଅଛନ୍ତି? ଟୋଟାଲ 5 ଜଣ ଅଛନ୍ତି। ଡିଭାଇଡ୍ ବାଇ 5, 5 ଦ୍ୱାରା କାଟିଦିଅ, 5 ଦୁନେ 10। ତାହେଲେ ସମସ୍ତେ ଆହୁରି 2ଟା ଲେଖା ପାଇବେ। ତେଣୁ ସମସ୍ତେ ଯଦି 2ଟା ଲେଖା ପାଇଲେ, ତାହେଲେ ସମସ୍ତେ କେତେଟା ଲେଖା ପାଇଲେ? 6ଟା ଲେଖା। ଜଣେ ଯଦି 4ଟା ପାଇଥିଲା, ପଛରେ ଆମେ 2ଟା ଦେଲୁ, ତାମାନେ କେତେଟା ଲେଖା ପାଇଲେ? ଟୋଟାଲ 4 2 6ଟା ଲେଖା ପାଇଗଲେ। କ୍ଲିୟର ହଉଛ? ତେଣୁ ଏଭରେଜ 6। କ୍ଲିୟର? ଟୋଟାଲ ଏଭରେଜ ପାଇଗଲେ 6। ତେଣୁ ଏଇ ଟାଇପ୍ରେ ବାହାର କରିବା ଆମେ। ତ କେମିତି ବାହାର କରିବା ଦେଖ, ଆଉ ଗୋଟେ ଏକ୍ଜାମ୍ପଲ ନେଇ ନେଉଛି, ତାହେଲେ ଆଉ ଟିକେ କ୍ଲିୟର ହେଇଯିବ।
ଏଇଟା କ'ଣ କୁହାଯାଏ ନା ଡେଭିଏସନ୍ ମେଥଡ଼, ହେଲା। ଆଉ ଏଇଟା ଇମ୍ପୋର୍ଟାଣ୍ଟ ବି, ଟାଇମ୍ ସେଭିଂ ହବ, ବହୁତ ଟାଇମ୍ ସେଭ୍ ହବ। କ୍ଲିୟର? କେମିତି ଟାଇମ୍ ସେଭ୍ ହବ ମୁଁ କହୁଛି ଦେଖ। ସପୋଜ ତମକୁ ଦିଆଯାଇଛି 20, 40, 50, 60, 70। ତମକୁ ଦିଆଯାଇଛି 20, 40, 50, 60, 70, ଏତିକି ଦିଆହେଇଛି। ତ ଏମାନଙ୍କର ଏଭରେଜ ବାହାର କରିବା ପାଇଁ କୁହାହେଲା। ମୁଁ କାଢ଼ିବି ଡେଭିଏସନ୍ ମେଥଡ଼ରେ। ମୁଁ ସମସ୍ତଙ୍କର ଏଭରେଜ ମାନିନେଲି 50, ସମସ୍ତଙ୍କର ଏଭରେଜ ମାନିନେଲି 50। 50 ଠାରୁ 20 କେତେ କମ୍? 30 କମ୍, -30 ଲେଖିଦେଲି। 50 ଠାରୁ 40 କେତେ କମ୍? 10 କମ୍, -10 ଲେଖିଦେଲି। 50 ଠାରୁ 50 କେତେ କମ୍ ନା 0 କମ୍। 50 ଠାରୁ ଦେଖ 60 ଅଧିକା ହେଇଯାଉଛି, ଅଧିକା ହେଇଯାଉଛି ମାନେ କେତେ ଅଧିକା ହେଉଛି? 10 ଅଧିକା, ତେଣୁ +10 ଲେଖିଦେଲି। ଯେଟା ଅଧିକା ହବ, ତମେ ଯେଟା ମାନିଥିବ ଯଦି ତାଠୁ କମ୍ ହେଉଛି ମାଇନସ୍ରେ ଲେଖିବ, ତମେ ଯେଟା ମାନିଛ ତାଠୁ ଯଦି ଅଧିକା ହେଉଛି ତାହେଲେ ପ୍ଲସ୍ରେ ଲେଖିଦେବ। ତାହେଲେ 50 ଠାରୁ 70 କେତେ ଅଧିକ ନା 20 ଅଧିକ। କ୍ଲିୟର ହଉଛ? ତ ବର୍ତ୍ତମାନ ଦେଖ ଏତିକି ମିଶେଇବା, ଏଇଟା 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 ମିଶେଇଦେବା ସବୁ। ଦେଖ ସବୁ ମିଶେଇଲେ କ'ଣ ହବ? ଦେଖ -10 +10 କାଟିଯିବ। ଯେତେବେଳେ ମିଶେଇବା ଏମାନଙ୍କୁ ସବୁ +10ରୁ -10 ବିୟୋଗ ହେଇଯିବ, ତେଣୁ 0 ହେଇଯିବ। ଏଠି ରହିଲା -30 +20, ତାହେଲେ -30 +20 ମିଶିଲେ କେତେ ହେବ ନା -10 ହେବ। ଯଦି -10 ହେଉଛି, -10 ମାନେ ଭାଇ ଆମେ ପାଇଲେ କେତେ ନା -10। କେତେ ଜଣ ଅଛନ୍ତି? 3 2 5। ତାହେଲେ -10 ହରଣ କ'ଣ କରିଦେବ? 5। ଟୋଟାଲ ଅଛନ୍ତି କେତେ? 5। ଏଇଟା ମନେ ରଖିବ, ଯେତେ ଲାଷ୍ଟକୁ ମିଶି ସାରିଲା ପରେ ଯେତିକି ବାହାରିବ ସେତିକି ଡିଭାଇଡ୍ ବାଇ ଯେତେ ଜଣ ଥିବେ। 5 ଜଣ ଅଛନ୍ତି, 5 ଡିଭାଇଡ୍ କରିଦେଲି, 5 ଦୁନେ 10। ତାହେଲେ କେତେ ପାଇଲି? -2। ମାନେ ଆମେ ସମସ୍ତଙ୍କ ପାଖରୁ ଆହୁରି 2 ଲେଖା କାଢ଼ି ଆଣିବା। ଆମେ ଯେଉଁ 50 ମାନିଥିଲେ, 50ରୁ କ'ଣ କରିବୁ? ବର୍ତ୍ତମାନ ସମସ୍ତଙ୍କ ପାଖରୁ 2 2 କାଢ଼ି ଆଣିବା। ସମସ୍ତଙ୍କର 50 50 ମାନିଥିଲେ ନାଇଁ, ଆମେ ଏବେ ବର୍ତ୍ତମାନ କ'ଣ କରିବୁ? -2 କରିଦେବା। ତେଣୁ 50 -2 ସମାନ କେତେ ହେଇଯିବ? 48। ବୁଝିପାରିଲ କଥା? ତ ୟାଙ୍କର ଏଭରେଜ ହେଇଯିବ କେତେ ନା 48। ଆମେ ଯଦି ନର୍ମାଲ ଯେ କାଢୁ ସେମିତି ବି କାଢ଼ିପାରିବୁ ଯେ 20 ଯୁକ୍ତ 40 ଯୁକ୍ତ କେତେ ଦିଲା ସଂଖ୍ୟା? 50, 60, 70। 50 ଯୁକ୍ତ 60 ଯୁକ୍ତ 70 ଡିଭାଇଡେଡ୍ ବାଇ ଟୋଟାଲ କେତେଟା ସଂଖ୍ୟା ଥିଲା? 5ଟା, ତେଣୁ ଡିଭାଇଡ୍ ବାଇ 5। ତାହେଲେ ମିଶି ଦିଅ, 4 2 6, 6 5 11, 11 6 କେତେ ହେଲା? 17, 17 7 24। ତାହେଲେ 240 ବାଇ 5, 5 20, 5 ଅଷ୍ଟାଙ୍ଗ 40। ତ ଏମାନଙ୍କ ଏଭରେଜ ବି କେତେ ପାଉଛେ ନା 48। ଆମେ ଏପଟେ ବି ବାହାର କଲେ 48, ସେପଟେ ବି ବାହାର କଲେ 48। ତେଣୁ ତମେ ଯେପଟେ ବାହାର କରିପାରିବ। ଏଟା କେତେବେଳେ କାମରେ ଲାଗିବ ନା ଯେତେବେଳେ ବଡ଼ ବଡ଼ ସଂଖ୍ୟା ଥିବ। କ'ଣ ଥିବ? ବଡ଼ ବଡ଼ ସଂଖ୍ୟା ଥିବ, ହେଲା। ମୁଁ ଗୋଟେ କହୁଛି ଦେଖ, ଆଉ ଗୋଟେ କ୍ୱେଶ୍ଚନ ଦଉଛି, କହୁଛି ଇମ୍ପୋର୍ଟାଣ୍ଟ ମେଥଡ଼, ତେଣୁ ୟାକୁ ଇଗ୍ନୋର କରିବ ନାହିଁ, ପ୍ରାକ୍ଟିସ କରୁଥିବ, ହେଲା। ଯେତେ ନିଜେ କ୍ୱେଶ୍ଚନ ଲେଖିବ ପ୍ରାକ୍ଟିସ କରିବ। କ'ଣ ହେଲା ଏଥିରେ? ଆମେ କ'ଣ ଖାଲି କ୍ୱେଶ୍ଚନ ଦେଲେ ହିଁ ପ୍ରାକ୍ଟିସ କରିବ କଥା ହେଇଛି? ଧରାଯାଉ ତମକୁ ଦିଆଯାଇଛି 24, 27, 35, 45, 44। 24, 27, 35, ଆଉ ଗୋଟେ ଦିଆଯାଇଛି କେତେ? 45, 44, ହେଲା। ତମମାନଙ୍କୁ କହୁଛି ୟାର ଏଭରେଜ ବାହାର କର। କ'ଣ ବାହାର କର? ଏଭରେଜ। ତମେ ମାନିନିଅ ୟାଙ୍କର ଏଭରେଜ କେତେ? 30 ମାନିନିଅ। 30 ମାନିନେଲେ ଆମେ, ହେଲା। ମାନେ ୟାଙ୍କରି ଭିତରୁ କ'ଣ କରିବ? ଗୋଟେ ମଝାମଝି ଭାବି ନେବ, ଗୋଟେ ମଝାମଝି ସଂଖ୍ୟା ଭାବି ନେବ। 30 ଭାବି ନେଲେ ଆମେ। କ'ଣ ଭାବି ନେଲେ? 30। ମୋ ମନ କହିଲା ଭାଇ 30 ହବ ଏମାନଙ୍କର ଏଭରେଜ। ଆଗେ ଅନୁମାନ ଗୋଟେ ଭାବି ନେଲେ ଏଭରେଜ 30 ହବ, ତାପରେ ହିସାବ କରି ଦେଖିବା ପ୍ରକୃତରେ କେତେ ହେଉଛି। ତ ମୁଁ ମାନିନେଲି 30। ଭାଇ 30 ଠାରୁ 24 କ'ଣ ଅଛି? କମ୍ ଅଛି। କମ୍ ଅଛି ମାନେ କେତେ କମ୍ ଅଛି? 6 କମ୍ ଅଛି। 30 ଠାରୁ ଦେଖ 27 କେତେ କମ୍ ଅଛି? 3 କମ୍ ଅଛି। 30 ଠାରୁ 35 କ'ଣ ଅଛି? ଅଧିକା ଅଛି। କେତେ ଅଧିକା ଅଛି? 5 ଅଧିକା। 30 ଠାରୁ 45 କେତେ ଅଧିକ ଅଛି? 15 ଅଧିକା ଅଛି। 30 ଠାରୁ 44 କେତେ ଅଧିକ? 14 ଅଧିକା, ହେଲା। ତାହେଲେ ଦେଖ ବର୍ତ୍ତମାନ ଏତିକି ମିଶେଇ ଦିଅ। ଦେଖ ଏଇ ଜିନିଷଟା ନା ଆମେ ସାନ ଭାଇ ପାଇଗଲୁ, ହେଲା। ତେଣୁ 6 3 9, -9। ଟୋଟାଲ ମିଶେଇ ଦେଖ, 15 5 20, 20 14 କେତେ ହେଇଯିବ? 34। ତାହେଲେ 34ରୁ 9 ଗଲା କେତେ ନା 34ରୁ 9 ଗଲା 9 5 14, 25। ତ କେତେ ପାଇଲୁ? 25। ଭାଇ 34 ପ୍ଲସ୍ 34 -9, -6 -3 ମିଶିଲା -9। ଦେଖ 34ରୁ 9 ଗଲା କେତେ? 25 ପାଇଲୁ। 25ଟାକୁ କେତେ ଜଣ ନେବେ ନା 25 ପାଇଁ ବସିଛନ୍ତି ଚାହିଁକି, ପ୍ଲସ୍ 25 ବାହାରିଲା ମାନେ ସମସ୍ତଙ୍କୁ ଦବା, ପ୍ଲସ୍ 25 ବାହାରିଲା ମାନେ ସମସ୍ତଙ୍କୁ ଦବା। ତେଣୁ 25 ଡିଭାଇଡ୍ ବାଇ 5, 5 ଜଣ ନେବେ ଚାହିଁକି ବସିଛନ୍ତି।
5 ପଞ୍ଚା 25। ତାହେଲେ କେତେ ଲେଖା ଦିଆହବ? 5 ଲେଖା ଆହୁରି ଅଧିକା ଦିଆହବ ସମସ୍ତଙ୍କୁ। ତାହେଲେ ପ୍ଲସ୍ 5 କରିଦିଅ, 30 ପ୍ଲସ୍ ଆମେ ମାନିଥିଲେ 30, ଆମକୁ ପଛରେ 5 ଦେବା ପାଇଁ ପଡ଼ିଲା। ଟୋଟାଲ କେତେ ହେଇଗଲା? 35। ଏଭରେଜ ଏମାନଙ୍କର କେତେ ହେଇଗଲା? 35 ହେଲା। ତମେ ଏପଟେ ବି କାଢ଼ିପାରିବ ମିଶିକି। ଦେଖ, 24 ପ୍ଲସ୍ 27 ପ୍ଲସ୍ 35 ପ୍ଲସ୍ କ'ଣ ହେଇଯିବ? 45 ପ୍ଲସ୍ 44 ଡିଭାଇଡେଡ୍ ବାଇ କେତେ ନା 5 ହେଲା। ସବୁଗୁଡ଼ା ମିଶେଇ ଦିଅ, କେତେ ହେଉଛି ଦେଖ। 7 4 11, 11 5 16, 16 6, 16 5 21, 21 4 25ରୁ 5 2, 4 2 6, 6 4 10, 10 3 13, 13 2 15, 15 2 17, 175 ବାଇ 5 ପାଉଛେ। କାଟି ଦେଇପାରିବ, 5 3 15, 2 17, 5 ପଞ୍ଚା 25। ତ ଦେଖ, ଏପଟେ ବି ବାହାର କଲେ କେତେ ପାଉଛେ? 35 ପାଉଛେ। କ୍ଲିୟର ହଉଛ ନା କିଏ କ୍ଲିୟର ହଉନ? କ୍ଲିୟର? ତ ଯଦି ଆଉ ଟିକେ ବଡ଼ ସଂଖ୍ୟା ଦିଆଯିବ ତମମାନଙ୍କୁ, କ'ଣ ଦିଆଯିବ? ବଡ଼ ସଂଖ୍ୟା। କ'ଣ ଦିଆଯିବ? ବଡ଼ ସଂଖ୍ୟା। ତ ସେତେବେଳେ କ'ଣ କରିବ ଦେଖ ଭାଇ, ବଡ଼ ସଂଖ୍ୟା ଦେଇଛି ଆମକୁ, କ'ଣ ବଡ଼ ସଂଖ୍ୟା ଦଉଛି ଦେଖିବା ଆମେ। ସେତେବେଳେ କ'ଣ ହବ ନା ତମ ମିଶାଣ ଟିକେ କମିଯିବ, ତମେ କ୍ୱିକ୍ କରିପାରିବ ହେଲା। ହରଣ ମିଶାଣ ଏଗୁଡ଼ା କମିଯିବ। ସପୋଜ ତମକୁ ବଡ଼ ସଂଖ୍ୟା ଦିଆଯାଇଛି 250, 260, 280, 250, 260, 280, ଆଉ କ'ଣ ଦିଆହେଇଛି? 240, 230, ଏଇ ଟାଇପ୍ର ଦିଆହେଇଛି। ତ ତମେ କ'ଣ କରିବ ନା ଦେଖିଲେ ଆମେ ଏଇ ସଂଖ୍ୟା ଦିଆହେଇଛି, ଆକୁ ମିଶେଇବ, ହରଣ କରିବ, ସେତେବେଳେ କ'ଣ ହବ? ତମକୁ ଟାଇମ୍ ଲାଗିବ। ତ ସେଇ ପୋଜିସନରେ ଆମେ କ'ଣ ପକେଇବୁ? Deviation method. ମୁଁ ମାନିନେଲି ୟାଙ୍କର ସବୁ ହାରାହାରି 250 ହେଲା। ସବୁ ହାରାହାରି କେତେ? 250 ମାନିନେଲି। ଭାଇ, 250ରୁ 250 କେତେ ଅଧିକ? ଭାଇ, 0 ଅଧିକ। 250ରୁ 260 କେତେ ଅଧିକ ନା 10 ଅଧିକ। 250ରୁ 280 କେତେ ଅଧିକ ନା 30 ଅଧିକ। 250ରୁ 240 କମ୍ ହେଉଛି, ତେଣୁ କେତେ କମ୍ ନା 10 କମ୍। 250ରୁ 230 କେତେ କମ୍ ନା 20 କମ୍ ହେଲା। କ୍ଲିୟର ହଉଛ? କେତେ କମ୍? 20 କମ୍। ନା ବୁଝିପାରିଲଣି କଥା? ତ ବର୍ତ୍ତମାନ ଦେଖ, -10 -20 କେତେ ହେଇଯିବ? ମିଶିଗଲେ -30। ଦେଖ, ଏଠି -30, ଏଠି +30 କାଟିଗଲା। ତେଣୁ ଆଉ କେତେ ରହିଲା ମୋ ପାଖରେ? +10 ରହିଲା। କେତେ ରହିଲା? +10। କ୍ଲିୟର ହଉଛ? କିମ୍ବା ତମେ ମିଶେଇ ଦେଇପାରିବ ଯେ +10 ଥିଲା, +30 ଥିଲା, ଏଠି ତ ଶୂନ ଥିଲା, ଶୂନକୁ ଛାଡ଼ିଦିଅ, -10 -20। ତେଣୁ ଦେଖ, -20 -10 କେତେ ହେଇଯିବ? -30। ତାହେଲେ +10 +30 -30। ଭାଇ, -30 +30 କାଟିଯିବ, ତେଣୁ କେତେ ପାଇଲେ? 10 ପାଇଲେ। ତେଣୁ 10ଟା ଆମେ ଯେଉଁ ପାଉଛେ, ବଳକା 10 ପାଉଛେ, କ'ଣ 10 ପାଉଛେ? +10। ସେ ଯେଉଁ +10 ବଳକା ପାଉଛେ, ସେଟା କେତେ ଜଣ ନେବେ? 5 ଜଣ ନେବେ। ଟୋଟାଲ 5 ଜଣ ଅଛନ୍ତି, 3 2 5। ତେଣୁ 5 ଦ୍ୱାରା ହରଣ କରିଦିଅ, 5 ଦୁନେ 10। ତାହେଲେ ସମସ୍ତଙ୍କୁ 2 ଲେଖା ଏକ୍ସଟ୍ରା ଦେବା। ତାହେଲେ 2 ଏକ୍ସଟ୍ରା ଦେଇଦିଅ। ତାହେଲେ 200 କେତେ ହେଇଯିବ? 50 ଥିଲା, 52 ହେଇଗଲା। ତେଣୁ ୟାଙ୍କର ଏଭରେଜ କେତେ ହେଇଯିବ? 252। କ୍ଲିୟର ହଉଛ କଥା ନା କ୍ଲିୟର ହଉନା? ୟାଙ୍କର ଏଭରେଜ କେତେ ହେଇଯିବ? 252 ହେଲା। କ୍ଲିୟର? କରିଦେଇପାରିବ କିମ୍ବା ତମମାନେ ଯେମିତି ବାହାର କର ବି କରିପାରିବ, ସେମିତି ବାହାର କରିକି ବି କର, କିଛି ଅସୁବିଧା ନାହିଁ। ସବୁଗୁଡ଼ା ମିଶିବ, ଡିଭାଇଡ଼ ବାଇ 5 କରିବ, ସବୁଗୁଡ଼ା ମିଶେଇ ଦେବ, ଡିଭାଇଡ଼ ବାଇ 5। କ୍ଲିୟର? ତେଣୁ ତମକୁ ଟିକେ କାଲକୁଲେଟିଭ ପଡ଼ିବ, ଏପଟେ ହେଲେ ସର୍ଟରେ ହେଇଯିବ କାମ। ହଉ, ବର୍ତ୍ତମାନ ଡେଭିଏସନ୍ ମେଥଡ଼ ଗଲା। ବର୍ତ୍ତମାନ ଆମେ ଦେଖିବା କିଛିଟା ନୂଆ ଜିନିଷ ଦେଖିବା ହେଲା। ମୁଁ କହୁଛି ଦେଖ, ସପୋଜ ତମମାନଙ୍କୁ କହୁଛି 2, 4, 6, 8, 10, ଆଉ ଗୋଟେ କହିଛି 5, 10, 15, 20, 30, ନା 20, 25 ନିଅ। କେତେ ନିଅ? 25। ଆଉ ଗୋଟେ ସପୋଜ ଦିଆଯାଇଛି ତମକୁ 10, 20, 30, 10, 20, 30, 40 ହେଲା। ଏଇ ଟାଇପ୍ର ଦେଇଛି ତମକୁ, ଏଇ ଟାଇପ୍ର ଦିଆହେଇଛି। କ'ଣ ଦିଆହେଇଛି? ଏଇ ଟାଇପ୍ର ଦିଆହେଇଛି ହେଲା। ଦେଖ, ୟାର ଏଭରେଜ ବାହାର କରିବା। ୟାର ଏଭରେଜ କ'ଣ ହେଇଯିବ? ଦେଖ, ଏ ସବୁ ମିଶେଇ ଦିଅ। 4 2 6, 6 12, 12 8 କେତେ ହେଇଗଲା? 20, 10 30, 30 ବାଇ 6।
ୟାର ଏଭରେଜ ପାଇବା 30 ବିଭକ୍ତକ 6। କେତେ ହେଉଛି? 2, 4, 6, 8, 10 ହେଲା। 8 6 14, 14, 4 2 6, 20, 10, 30, 30 ବାଇ 6। ତ କ'ଣ ହେଇଯିବ? କାଟିଦିଅ, 6 ପଞ୍ଚା 30। ନା, 5 ଅଛି, 5ଟା ଅଛି, 5ଟା ଅଛି, ଆମେ 6ଟା ଧରି ନେଉଛେ, 5ଟା ଅଛି, ତେଣୁ 5 ଲେଖିଲେ ଏଠି 6 ଲେଖିବା। କ'ଣ ଲେଖିବା? 6 ହେଲା। ତାଙ୍କ ଏଭରେଜ କେତେ ହେଇଗଲା? 6। ଟୋଟାଲ 30 କେତେଟା ସଂଖ୍ୟା ହେଉଛନ୍ତି ନା 5ଟା ସଂଖ୍ୟା, ତେଣୁ 5 ଦ୍ୱାରା କାଟିଦିଅ, 5 6 30। ତାହେଲେ ୟାଙ୍କର ଏଭରେଜ ପାଇଲେ 6 ପାଇଲେ। ଭାଇ, ଏମାନଙ୍କର ଏଭରେଜ ଟିକେ ଦେଖିଦିଅ କେତେ ହେଉଛି ନା 5 10 15, 15 15 30, 30 20 50, 50 25 କେତେ ହେଇଯିବ? 5 2 7, 75 ହେଇଯିବ। ୟାଙ୍କ ଏଭରେଜ କେତେ ପାଇଲେ ଦେଖ, 3 2 5ଟା ସଂଖ୍ୟା ଅଛି, 5 ଦ୍ୱାରା ହରଣ କଲେ 15 ପଚା 75, 15 ପାଇଲେ। ଟୋଟାଲ ଦେଖ, ୟାଙ୍କୁ ମିଶେଇ ଦିଅ ସେମିତିକା, 40 30 70, 70 20 କେତେ ହେଇଯିବ? 90, 90 10 କେତେ ହେଇଗଲା? 100। କେତେଟା ସଂଖ୍ୟା ଅଛି? 4 ଅଛି, 25 ଚଉ 100। ୟାଙ୍କ ଏଭରେଜ ପାଇଲି କେତେ? 25। କ୍ଲିୟର ହଉଛି ଏତିକି? ପ୍ରଥମଟାର ଏଭରେଜ ପାଇଲି 6, ସେକେଣ୍ଡଟାର 15, ଲାଷ୍ଟଟାର 25। ଏଟା 1 ନମ୍ବର, ଏଟା 2 ନମ୍ବର, ଏଟା 3 ନମ୍ବର। ତେଣୁ ଏଠି ଗୋଟେ ସିମିଲାରିଟି ଲକ୍ଷ୍ୟ କରୁଥିବ, ଗୋଟେ କ'ଣ ଜିନିଷ ଗୋଟେ ଦେଖ କମନ ଦେଖିତେ ପାଉଛ ତମେ। ମୁଁ ଏଠି ଯେଉଁ 6 ପାଇଲି ସେଟା ଏମାନଙ୍କର ମଝି ସଂଖ୍ୟାଟା। ଯେତେବେଳେ ମୁଁ 15 ପାଉଛି ସେଟା ବି ଏମାନଙ୍କର ମଝି ସଂଖ୍ୟା। 25ଟା ପାଇଲି, ଏମାନଙ୍କର ଦେଖ 4ଟା ଜିନିଷ ଅଛି, ତେଣୁ ମଝି ତ କାଢ଼ି ହେଉନି। ତେଣୁ ୟାର ମଝି କାଢ଼ିବା ପାଇଁ ହେଲେ କ'ଣ କରିବା? 20 ଯୁକ୍ତ 30 ଡିଭାଇଡ଼ ବାଇ 2, ମାନେ ଦେଖ 30 20 50 ବାଇ 2, 50 ବାଇ 2 କେତେ ହେଉଛି? 25 ହେଉଛି। ଦେଖ ଏପଟେ ବି ପାଇଗଲେ ନା ନାହିଁ? ଏ ଦୁଇଟାର ଯଦି ମଝି କାଟି ଦେଉଛି 25, ତାହେଲେ ୟାଙ୍କର ଏଭରେଜ ହେଇଯାଉଛି ବି 25। ଭାଇ, ତା ଏଭରେଜ ଦେଖିଲି 15, ୟାର ମଝି ବି ଦେଖିଲା ସେଇ 15। ତେଣୁ ଏଭଳିଆ ଯଦି ସଂଖ୍ୟା ଥିବ, ୟାଙ୍କର ମଝି କାଟିଦେଲେ ହିଁ ଏଭରେଜ ବାହାରିଯିବ। କାହିଁକି ଏମିତିଆ ହେଉଛି ନା ଦେଖ ନା, ଯେଉଁ 2 ଅଛି, 2 ପରେ 4 ଅଛି, 4 ପରେ 6 ଅଛି, 6 ପରେ 8 ଅଛି, 8 ପରେ 10 ଅଛି। ୟାଙ୍କ ଭିତରେ ଡିଫରେନ୍ସଟା ଦେଖ କେତେ ହେଉଛି। 2ରୁ 4 କେତେ ଅଧିକ? 2 ଅଧିକା। 4ରୁ 6 କେତେ ଅଧିକ? 2 ଅଧିକ। 6ରୁ 8 କେତେ ଅଧିକ? 2 ଅଧିକ। 8ରୁ 10 କେତେ ଅଧିକ ନା 2 ଅଧିକ। ଭାଇ, ଏଠି କ'ଣ ଦେଖିଲା ବେଳକୁ ସବୁ ସମାନ ସମାନ ଡିଫରେନ୍ସ ଆସୁଛି, ତାଙ୍କ ଭିତରେ ଡିଫରେନ୍ସଟା ସମାନ ଆସୁଛି। ତ ଏଇ ଡିଫରେନ୍ସଟା ଯେଉଁ ସମାନ ଅଛି, ଆଉ କୁହାଯାଏ ସମାନ୍ତର ପ୍ରଗତି। କ'ଣ କୁହାଯାଏ? ସମାନ୍ତର ପ୍ରଗତି। ସମାନ୍ତର ପ୍ରଗତି ବା ଆରିଥମେଟିକ୍ ପ୍ରୋଗ୍ରେସନ ଶୁଣିଥିବ, ଏପି କ୍ଲାସ୍ 10ରେ ଯଦି ପଢିଥିବ କେତେବେଳେ ବି ଆରିଥମେଟିକ୍ ପ୍ରୋଗ୍ରେସନ। ତ ଏମାନେ ସମାନ୍ତର ପ୍ରଗତିରେ ଅଛନ୍ତି, ସେଇ ପାଇଁ କ'ଣ ହଉଛି, ଏମାନଙ୍କର ଡିଫରେନ୍ସ ସମାନ ହେଲା। ତ ଏଭଳିଆ ସଂଖ୍ୟାର ଯଦି ତମକୁ ଏଭରେଜ ବାହାର କରିବା ପାଇଁ କହିଥିବ, ତମମାନେ ଆଖି ବନ୍ଦ କରିକି, ଆଖି ବନ୍ଦ କରିଦବ, ମଝି ସଂଖ୍ୟାଟାକୁ ଲଗେଇଦବ। ଯଦି ମଝି ସଂଖ୍ୟା ପାଉନ, ମଝି ସଂଖ୍ୟା 5ଟା ଥିଲାବେଳେ ସିନା ପାଇଯିବ। ବା ଏଠି 5ଟା ସଂଖ୍ୟା ଅଛି, ତେଣୁ ମଝି କାଟିଦେଲେ ଆମେ ଇଜିଲି 6। ଯଦି 4ଟା ଥାଏ, ଯେମିତି ଲାଷ୍ଟ କ୍ୱେଶ୍ଚନ କହିଲି, 10 20 30 40, 10 20 30 40, ଏଠି ସିନା ମଝି ସଂଖ୍ୟା ନାହିଁ, ତେଣୁ ମଝି ସଂଖ୍ୟା କେମିତି କାଢ଼ିବ? ଏଇ ଦୁଇଟାକୁ ମିଶେଇ ଦେବ, ଡିଭାଇଡ ବାଇ 2। 20 ଆଉ 30 ମିଶେଇ ଦେଲ, ହରଣ କରିଦେବ 2, ତାହେଲେ କେତେ ହେଲା? 50 ବାଇ 2। ଭାଇ, 50 ବାଇ 2 କେତେ ହେଇଯିବ ନା 25 ହେଇଯିବ। କ୍ଲିୟର ହଉଛ କଥା ନା କିଏ ହଉନା କ୍ଲିୟର କୁହ? ବୁଝିହେଲା କଥା? ତେଣୁ ଯେତେବେଳେ ଡିଫରେନ୍ସ ସମାନ ଥିବ, ଦେଖ ଡିଫରେନ୍ସ ସେକେଣ୍ଡଟାର ବି ସମାନ ଅଛି, ସେକେଣ୍ଡଟାର ଡିଫରେନ୍ସ ଦେଖ ସମାନ ଅଛି। ତାହେଲେ ଏଠି ଆଉ ଗୋଟେ ଜିନିଷ ବି କହିବି ହେଲା, ସେକେଣ୍ଡଟାର ଡିଫରେନ୍ସ, ସେକେଣ୍ଡଟା କହିଥିଲା କ'ଣ? 5 10 15 20 25। ଏଠି ବି ଡିଫରେନ୍ସ ଦେଖ 5 5 ଡିଫରେନ୍ସ। 5ରୁ 10 କେତେ? 5 ଅଧିକା। 10ରୁ 15 5 ଅଧିକା। 15ରୁ 20 5 ଅଧିକା। 20ରୁ 25 5 ଅଧିକା। ଭାଇ, ଡିଫରେନ୍ସ ସବୁଥିରେ 5 ପାଉଛେ। ସେମିତି ଲାଷ୍ଟଟା କହିଥିଲି ଯେଉଁ 10 20 30 40, 10 20 30 40। ଭାଇ, ଏଠି ବି ସେଇଆ ହେଉଛି, 10ରୁ 20 10 ଅଧିକା, 20ରୁ 30 10 ଅଧିକା, 30ରୁ 40 10 ଅଧିକା ହେଲା। ତେଣୁ ଏସବୁ ସିଚୁଏସନରେ ଆମର କ'ଣ ହେଇଯିବ? ତାଙ୍କର ମଝିଟା ହେଇଯିବ ହାରାହାରି ହେଲା। ହଉ, ତମେ ମଝିଟା ନେଇକି କରିପାରିବ, କିମ୍ବା କ'ଣ କରିପାରିବ, ପ୍ରଥମ ଆଉ ଲାଷ୍ଟଟାକୁ ମିଶେଇକି ବି ହାରାହାରି କାଢ଼ି ଦେଇପାରିବା। କେମିତିଆ ଦେଖ ମୁଁ କହୁଛି। ତମେ କ'ଣ କରିବ, ଏଭଳିଆ ଯେତେବେଳେ ତିନିଟା ସାରା ସଂଖ୍ୟା ବା ଏଇ ଟାଇପ୍ର ତମେ ଦେଖିବା ପାଇଁ ପାଇବ, ଯଦି ହାରାହାରି ବାହାର କରିବା ପାଇଁ କହିଛି, ତାହେଲେ ପ୍ରଥମ ଆଉ ଲାଷ୍ଟଟା ମିଶେଇ ଦେବ, ଡିଭାଇଡ ବାଇ 2 କରିଦେବ। 5 ଯୁକ୍ତ 25 ହରଣ 2। ଭାଇ ଦେଖ, 25 5 30, 30 ହରଣ 2 ହେଇଯିବ କେତେ? 15। ଏପଟେ ବି ତମେ ଏଭରେଜ ବାହାର କରିପାରିବ। ଦେଖ, 15 ପାଇଗଲା ନା ନାହିଁ? ସେମିତି ଦେଖ, ପ୍ରଥମଟାରେ ଦେଖ, ପ୍ରଥମ ସିରିଆଲ ଦେଖ, ପ୍ରଥମେ କେତେ ଅଛି? 2। ସେକେଣ୍ଡରେ କେତେ ଅଛି? 10। ତାହେଲେ 2 ଯୁକ୍ତ 10 ବିଭକ୍ତକ 2, ଭାଇ 12 ବାଇ 2।
ତାହେଲେ 2 6 12, 6 ପାଇଲେ। ତାହେଲେ ଦେଖ, ଏକ ଏଭରେଜ ବି 6 ଥିଲା ନା ନାହିଁ? ଦେଖ, ଏଠି 10 ଅଛି ପ୍ରଥମେ, ଲାଷ୍ଟରେ ଅଛି 40। ତାହେଲେ 10 ଯୁକ୍ତ 40 ବାଇ 2, ତାହେଲେ 40 10 50 ଡିଭାଇଡ଼ ବାଇ 2। ତେଣୁ ଦେଖ, 25 ଦୁନେ 50, 25 ପାଇଗଲେ ଭାଇ। ଦେଖ, ଏଠି ବି 25 ଅଛି ଏଭରେଜ ହେଲା। ତେଣୁ ତମେ ଦୁଇଟା ଜିନିଷ କରିପାରିବ। କ୍ଲିୟର? ଯଦି ସେମାନେ ଏପିରେ ଥାଆନ୍ତି ବା ସମାନ୍ତର ପ୍ରଗତିରେ ଥାଆନ୍ତି, ଯଦି ସଂଖ୍ୟା ଗୁଡ଼ିକ, ମୁଁ ଦୁଇଟା ଜିନିଷ କହୁଛି, ଏଠି ଲେଖିନିଅ, ଟିକେ ନୋଟ୍ କରିନିଅ। ଫାର୍ଷ୍ଟ ପଏଣ୍ଟ, ଯଦି ସଂଖ୍ୟା ଗୁଡ଼ିକ ସମାନ୍ତର ପ୍ରଗତିରେ ଥାଆନ୍ତି, ସମାନ୍ତର ପ୍ରଗତିରେ ଥାଆନ୍ତି ବା ଏପିରେ ଥାଆନ୍ତି, ଏପି ଲେଖିଦେଲେ, ଏପିରେ ଥାଆନ୍ତି, ତେବେ ଫାର୍ଷ୍ଟ ନମ୍ବର ପଏଣ୍ଟ, ଯଦି ଏପିରେ ଥାଆନ୍ତି, ଫାର୍ଷ୍ଟ ପଏଣ୍ଟ, ତାଙ୍କର ଏଭରେଜ ବାହାର କରିବା ପାଇଁ କେମିତିଆ ବାହାର କରିବା? ଫାର୍ଷ୍ଟ ଏଭରେଜ ବାହାର କରିବା ପାଇଁ ହେଲେ ତାଙ୍କର ମଝି ସଂଖ୍ୟା, ତାଙ୍କର ମଝି ସଂଖ୍ୟା ଟିକୁ ବାହାର କରିଦେବ, ଦେଲେ ସେଇଟା ହେଇଯିବ ତାଙ୍କର ଏଭରେଜ। ମଝି ସଂଖ୍ୟା ଯଦି ଯାହାର ନଥିବ ଭାଇ, ଯେମିତିଆ ଯୁଗ୍ମ ଯେତେବେଳେ ଥିଲା, ଚାରିଟା ଟର୍ମ, ଚାରିଟା ପଦ ଯେତେବେଳେ ଅଛି, ମଝି କେମିତି ବାହାର କରିବ? ତେଣୁ ପ୍ରଥମ ମଝି ଦିଟାକୁ ମିଶେଇ ଦବ, ଡିଭାଇଡ ବାଇ 2। ଯଦି ସେକେଣ୍ଡ ନମ୍ବର ହେଲା, ମଝି ସଂଖ୍ୟା ଜାଣିଗଲ, ଆଉ ଗୋଟେ କ'ଣ କରିପାରିବ ଯେ ପ୍ରଥମ ସଂଖ୍ୟା, ଫାର୍ଷ୍ଟ ସଂଖ୍ୟା, ପୁରା ପ୍ରଥମ ସଂଖ୍ୟା ଯୁକ୍ତ ଶେଷ ସଂଖ୍ୟା ବା ଲାଷ୍ଟ ସଂଖ୍ୟା, ଶେଷ ସଂଖ୍ୟା ଡିଭାଇଡ ବାଇ 2 ହେଲା। କ୍ଲିୟର ହଉଛ? ଏଟା ବି ମଧ୍ୟ ଏଭରେଜ ତମେ ବାହାର କରିପାରିବ ହେଲା। ତେଣୁ ଦୁଇଟା ଜିନିଷ ମନେ ରହିଗଲା, କରିଦେଇପାରିବ ଆରାମସେ। ନା କ'ଣ ପ୍ରୋବ୍ଲେମ ହଉଛି କୁହ, ଜଣାଅ କମେଣ୍ଟରେ। ଏ ଟାଇପ୍ର କ୍ୱେଶ୍ଚନ୍ ଯେତେବେଳେ ଦେଇଥିବ ତମକୁ, କେମିତି ଟାଇପ୍ର କ୍ୱେଶ୍ଚନ୍ ଦେଇଥିବ ଜାଣିଛ? ମୁଁ କହୁଛି ତମମାନଙ୍କୁ, କ୍ୱେଶ୍ଚନ୍ କହୁଛି ଦେଖ। ସେ କହିବ 1 ଠାରୁ 40 ଯାଏଁ ସଂଖ୍ୟା ମାନଙ୍କର ହାରାହାରି ନିର୍ଣ୍ଣୟ କର। ଭାଇ, କେମିତି ବାହାର କରିବ? ଏତେ ଗୁଡ଼ା ସଂଖ୍ୟା ଅଛି। ହଁ ଭାଇ, 1 ଠାରୁ 40 ଯାଏଁ କେମିତି ବାହାର କରିବି ମୁଁ? 1 ପାଖରୁ 40 ଯାଏଁ ମିଶିବ ପରୀକ୍ଷା ହଲରେ ବସିକି? ହଁ, ତମମାନଙ୍କୁ କହିବ 1 ଠାରୁ 40 ଯାଏଁ ସଂଖ୍ୟାର ହାରାହାରି ନିର୍ଣ୍ଣୟ କର। କ'ଣ କର? ହାରାହାରି ନିର୍ଣ୍ଣୟ କର। ଭାଇ, 1 ପାଖରୁ 40 ଯାଏଁ ମିଶୁଥିବି ବସିକି, ଦେଇକି ଡିଭାଇଡ ବାଇ 40 କରିବି ଯେ ଏମିତି ଲେଖିବି, 1 ଯୁକ୍ତ 2 ଯୁକ୍ତ 3 ଯୁକ୍ତ 4 ଯୁକ୍ତ 5 ଯୁକ୍ତ 6 ଯୁକ୍ତ 7 ଯୁକ୍ତ 40 ଡିଭାଇଡ ବାଇ ଟୋଟାଲ କେତେଟା ସଂଖ୍ୟା ନା ଭାଇ 40 ଯାଏଁ, 40ଟା ସଂଖ୍ୟା। ତାହେଲେ ବାହାର କରିବି ଆଉ ନା ଏମିତିଆ କରିବ କି? କରିବନି। ମୁଁ ସିଧା କ'ଣ କରିବି ନା 40 ଯୁକ୍ତ 1 ଡିଭାଇଡ ବାଇ 2, ସିଧା ସରିଲା। ପ୍ରଥମ ଦେଖ ସଂଖ୍ୟାଟା ଆମେ ଜାଣିଲେ 1, ଶେଷ ସଂଖ୍ୟା ଜାଣିଲେ 40। ଭାଇ ଦେଖ, ୟାଙ୍କ ଭିତରେ ଡିଫରେନ୍ସ ତ ସମାନ ରହିବ। 1ରୁ 2 କେତେ ଅଧିକ? 1 ଅଧିକ। 2ରୁ 3 1 ଅଧିକ, 3ରୁ 4 1 ଅଧିକ, 4ରୁ 5 1 ଅଧିକ, 5ରୁ 6 1 ଅଧିକ। ଭାଇ, ଏମିତି ଚାଲିଥିବ। ସେମିତି ଲାଷ୍ଟକୁ 39 ଥିବ, 40 ଥିବ, 39ରୁ 40 1 ଅଧିକ ଭାଇ। ତେଣୁ କ'ଣ କରିବି? ପ୍ରଥମ ସଂଖ୍ୟା ଯୁକ୍ତ ଶେଷ ସଂଖ୍ୟା ଡିଭାଇଡ ବାଇ 2। ଭାଇ, 40 ଯୁକ୍ତ 1 ବିଭକ୍ତ 2 ମାନେ 41 ବିଭକ୍ତ 2, 2 ଦ୍ୱାରା କାଟିଦିଅ, 20 ଦୁନେ 40.5 ହେଲା। 20.5 ପାଇଯିବ ହାରାହାରି। 41ରେ 2 ହରଣ କଲେ କେତେ? 2 ଦୁନେ 4, 0, 2 ପଞ୍ଚା 10 ହେଲା। ପାଇଗଲ? କ୍ଲିୟର ହଉଛ ନା କ୍ଲିୟର ହଉନା? କ୍ଲିୟର ତ? ଆହୁରି ବହୁତ ଜିନିଷ ଅଛି, ତେଣୁ ତମମାନଙ୍କର ଆଜି ଆଉ ବେଶୀ ମୁଣ୍ଡ ଖାଇବିନି ମୁଁ। ନେକ୍ସଟ କ୍ଲାସରେ ଯେତେବେଳେ ଦେଖିବା, ଆମେ ଆରାମସେ ଦେଖିବା ହେଲା, ସେଭଳିଆ ୱରିଡ୍ ହବାର ନାହିଁ। ୟା ପରେ କ୍ୱେଶ୍ଚନ୍ ଦେଖିବା, ତା ସହିତ ଆଉ ଗୋଟେ ଦୁଇଟା କନସେପ୍ଟ ଦେଖିବା। ଦେଖ, ତମର ନମ୍ବର ସିଷ୍ଟମରେ ସବୁ ଟପିକ୍ ତମମାନଙ୍କର ଇଣ୍ଟର ଲିଙ୍କେଜ ଅଛି ହେଲା ଭାଇ, ସବୁ ଟପିକ୍ ମିଶିକି ଅଛି। ତମେ ଭାବିବନି ଯେ ମୁଁ ଗୋଟେ ଟପିକ୍ ଦେଇଦେଲି ମୋର ହେଇଯିବ। ତମେ ଏଟା ଦେଖିବ ନା, ତାପରେ ନମ୍ବର ସିଷ୍ଟମ ଆସିବ, ନମ୍ବର ସିଷ୍ଟମରେ ସେଇ ସେମ୍ ଜିନିଷ ଦେଖିବ। ନମ୍ବର ସିଷ୍ଟମ ଯେତେବେଳେ ଆସିବ ତ ସେଇ ସେମ୍ ଜିନିଷ ଦେଖିବ ତମେ, ପୁଣି ରିପିଟ୍ ଟେଲିକାଷ୍ଟ ଆଉ ଟିକେ ଆଡଭାନ୍ସ ଦେଖିବ, କିନ୍ତୁ ରିପିଟ୍ ଦେଖିବ ପୁଣି। ଏଇ ଜିନିଷ ସବୁ ଆମେ ସେଠିକି ପଢ଼େଇବା, ସେଇ ଏପି କଥା ପଢ଼େଇବା, ସେଇ ସମାନ୍ତର ପ୍ରଗତି କଥା ପଢ଼େଇବା, ଯେତେବେଳେ ଯେମିତିଆ କନସେପ୍ଟ ଲାଗୁଛି ହେଲା। କ୍ଲିୟର ତ? ତମମାନଙ୍କ କାମ ହେଲା ଏତିକି, ଚ୍ୟାନେଲକୁ ସବସ୍କ୍ରାଇବ କରିଦେବ, ଭିଡ଼ିଓକୁ ଲାଇକ୍ ସେୟାର କରିଦେବ। ଯେତେ ସବୁ ଫ୍ରେଶ୍ ପିଲା ଅଛନ୍ତି, ନୂଆ ନୂଆ ପ୍ରିପାରେସନ୍ ଆରମ୍ଭ କରୁଛନ୍ତି, ପଢ଼ାପଢ଼ି କରୁଛନ୍ତି, ତ ତାଙ୍କ ପାଖକୁ ସେୟାର କରିଦିଅ। ପୁରା କନସେପ୍ଟ କ୍ଲାସ୍ ଯେମିତି ତାଙ୍କର କନସେପ୍ଟ ସବୁ କ୍ଲିୟର ହେଇଯିବ ଆରାମସେ। ତମମାନେ ବି କନସେପ୍ଟ କ୍ଲିୟର କରିଥାଅ, ତା ସହିତ ସେୟାର କରିଥାଅ। କ୍ଲିୟର? ଆଉ ଆମେ ନେକ୍ସଟ କ୍ଲାସ୍କୁ କ'ଣ କରିବୁ ନା ଯେତେ କ୍ୱେଶ୍ଚନ୍ ଅଛି ଡିସ୍କସ୍ କରିଦେବୁ। ଆଉ ଆପଣଙ୍କର ଡିମାଣ୍ଡ ରହୁଛି time and work. Time and ୱାର୍କଟା link ଅଛି କ'ଣ ଭାଇ, HCF LCM ସହିତ କାହା ସହିତ ଲିଙ୍କ? ତା ପୂର୍ବରୁ ଯେମିତି ଆମର HCF ଆଉ LCM ଆସିବାର ଅଛି, HCF and LCM। ତେଣୁ ଏଇଟା ଆସି ସାରିଲା ପରେ ଆମେ ଟାଇମ୍ ଆଣ୍ଡ ୱାର୍କ ଆଣିବୁ, ହେଲା? ତ ୱରିଡ୍ ହବାର ନାହିଁ, ନେକ୍ସଟ 5ଟା 6ଟା କ୍ଲାସ୍ ଭିତରେ ପଳେଇ ଆସିବ ଟାଇମ୍ ଆଣ୍ଡ ୱାର୍କ। କ୍ଲିୟର? ତ ଆମେ ଦେଖା ହେବା ପୁଣି ନେକ୍ସଟ କ୍ଲାସ୍ରେ, ସେଥି ପର୍ଯ୍ୟନ୍ତ ଧନ୍ୟବାଦ।